ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା 44 ଅଧ୍ୟାୟ। 44 ରାମ ହରି ମଥୁରା ରଜକ ସଂହାରୀ ସୁଦାମା ଗନ୍ତାଇ ତବେନି ବାରେ ଦେଖିଲେ ଭାବ ଘେନି। ଶ୍ରୀ ଶୁକ ଉବାଚ, ଶୁଣ ହେ ଅଭିମନ୍ୟୁ ବଳା, ଅକ୍ରୂର ଜଳେ ସ୍ତୁତି କଲା, ପୁଣ ଚରଣ ତଳେ ଶୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ହରି ହରି ବୋଲ। ଭକତ ବନ୍ଧୁ ଜନାର୍ଦ୍ଦନ ଜଳେ ହୋଇଲେ ଅନ୍ତର୍ଧାନ। ହରି ହରି ବୋଲ। ଯେସନି ନଟଙ୍କର ଗତି ପ୍ରସ୍ତାବ ସଦୃଶେ ଭଜନ୍ତି, ଅକ୍ରୂରେ ଦେଖାଇ ଶରୀର ତକ୍ଷଣେ ହୋଇଲେ ଅନ୍ତର। ଅକ୍ରୂର ଥିଲା ପାଏ ପଡ଼ି, ପୁଣି ଉଠିଲା କର ଯୋଡ଼ି, ଦେଖିଲା କେହି ନାହିଁ ଜଳେ, ଉଠି ଚାହାଁଇ ନଦୀ କୂଳେ, ବୃକ୍ଷର ମୂଳେ ରଥେ ଥାଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। ହରି ହରି ବୋଲ। ମାଉସୀ, ଆମେ କାଲି ଶୁଣିଥିଲେ ଅକ୍ରୂର ବିଶ୍ୱରୂପ ଦର୍ଶନ କରି ଭଗବାନଙ୍କୁ ସ୍ତୁତି କଲେ। କାଲି ସ୍ତୁତି, ଏଠି ସୁନ୍ଦର ସ୍ତୁତି, ତମେ ଆସିନଥିଲ, ବହୁତ ଭଲ। ହଁ, ଅକ୍ରୂର ସ୍ତୁତି କରି ଦେଖିଲା ପୁଣି ଭଗବାନଙ୍କ ରୂପ ଆଉ ପାଣି ଭିତରେ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ଅନେଇଲେ, ଗଛ ମୂଳରେ ବସିଛନ୍ତି ରାମକୃଷ୍ଣ, ଅକ୍ରୂରକୁ ଡାକୁଛନ୍ତି। ଅକ୍ରୂର କାଲି ସେଇଆ କହିଛନ୍ତି, ପ୍ରଭୁ ଆମେ ଏଇ ଯୋଉ ସଂସାରର ମୋହ ଜାଲରେ ବାନ୍ଧି ହେଇ ଆମର ନିଜର ଆତ୍ମାର ଭଲ ମନ୍ଦ ଆମେ ଜାଣିପାରୁନୁ, ଆପଣ ଟିକେ ଦୟା କରନ୍ତୁ। ଶରଣ ଯାଇଛି ପ୍ରଭୁଙ୍କ ପାଦରେ। ପ୍ରଭୁ ଦେଖ ଡାକୁଛନ୍ତି ଅକ୍ରୂରକୁ। ଅକ୍ରୂର ଦେଖି ତୋ ସମନ ବେଗେ ସାରିଲା ନିତ୍ୟ କର୍ମ, ରଥ ଆସି ମିଳିଲା ରଥ ତଳେ, ପଡ଼ିଲା କୃଷ୍ଣ ପାଦ ତଳେ, ଭସି ବୋଲନ୍ତି ଆଦି ମୂଳ ଜଳେ ତ ବିଳମ୍ବ ତୋହର, ମଥୁରା ଯିବେ କେତେବେଳେ, କିସ ଦେଖିଲୁ ପୁଣ ଜଳେ। ହରି ହରି ବୋଲ। ଭଗବାନ ଅକ୍ରୂରକୁ ଦେଖେଇଛନ୍ତି ବିଶ୍ୱରୂପ, କାଳିନ୍ଦୀ ଜଳ ଭିତରେ ନଉଛନ୍ତି ମଥୁରାକୁ ରାମକୃଷ୍ଣକୁ। କଂସ ପଠେଇଛି, ଧନୁ ଉତ୍ସବ କରିଛି, ସେଇଠି ମାରିବ ନେଇକିରି, ଏଇ ଛଳରେ ନଉଛି ଅକ୍ରୂର। ସେ ତ ଭକ୍ତ, ମନେ ମନେ ଯୋଉ ଭାବନା ନେଇକି ଆସିଥିଲା, ମୋ ପ୍ରଭୁଙ୍କୁ ମୁଁ ଏମିତି ମୁଣ୍ଡିଆ ମାରିବି, ଏମିତି ମତେ ଉଠେଇ ନେବେ, କୋଳ କରିବେ, ପ୍ରଭୁ ସେମିତି ପୂଜା କରୁଛନ୍ତି। ଅକ୍ରୂରର ଭକ୍ତ, ଭକ୍ତର ଭଗବାନ। ତେଣୁ ଏଇଠି ଅକ୍ରୂର ଯେତେବେଳେ ଯାଇଛନ୍ତି ସ୍ନାନ କରିବାକୁ, ପାଣି ଭିତରେ ଦେଖିଛନ୍ତି ପ୍ରଭୁଙ୍କ ବିଶ୍ୱରୂପ। ବିଶ୍ୱରୂପ ଦେଖିଲା ପରେ ଆସି ଗଛ ମୂଳେ ଦେଖୁଛନ୍ତି, କଣ ଆଉ ପଳେଇଲେ କି? ପୁଣି ଦେଖୁଛନ୍ତି ପାଣି ଭିତରେ ସେ ବିଶ୍ୱରୂପ। ତାପରେ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଜଳ ଭିତରୁ, ଡାକିଛନ୍ତି ଗଛ ମୂଳରେ, ଅକ୍ରୂର ଆସ, କଣ ଦେଖିଲୁ ଜଳ ଭିତରେ, କଣ ଦେଖିଲୁ? ଭକ୍ତକୁ ପଚାରୁଛନ୍ତି ଭଗବାନ, କଣ ଦେଖିଲୁ? କିସ ଦେଖିଲୁ ପୁଣ ଜଳେ, ମଥୁରା ଯିବା କେତେବେଳେ? ଭଗବାନ କହୁଛନ୍ତି କେତେବେଳେ ମଥୁରା ଯିବା? ଗଗନ ଶୂନ୍ୟ ମହି ଭାଗେ, କି ଅବା ଦଶ ଦିଗ ଲାଗେ, ଯାହା ଦେଖିଲୁ କହ ମୋତେ, ତେବେ ହିଁ ଯିବଇ ପରତେ। କଣ ଦେଖିଲୁ ତୁ ମତେ ଟିକେ କହ, କହିଲେ ସିନା ମୁଁ ବିଶ୍ୱାସ କରିବି। ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖ ନାଇଁ, ଜଳେ ଦେଖିଲି ମୁହିଁ ଯାହା, ଭୋନା ତ ନ ଜାଣୁ କି ତାହା। ହରି ହରି। ପ୍ରଭୁ ଆପଣ କଣ ଜାଣିନାହାନ୍ତି ମୁଁ ଜଳରେ କଣ ଦେଖିଲି? ମୋତେ ପଚାରୁ ମାୟା କରି ଭକତ ସୋଦର ମୁରାରୀ। ହରି ହରି ବୋଲ। ମତେ ମାୟା ବିସ୍ତାର କରୁଛନ୍ତି, ହଁ, ସେଥିପାଇଁ ପଚାରୁଛନ୍ତି। ତୋହର ତହୁଁ ଆନ ନାହିଁ, ଜଳେ ଦେଖିଲି ତୋତେ ମୁହିଁ। ହରି ହରି। ଭକ୍ତ ଅକ୍ରୂର ଭକ୍ତ, ବଡ ଭକ୍ତ କହୁଛି, ପ୍ରଭୁ ଆପଣଙ୍କ ଛଡା ମୋର ଆଉ କିଏ ଅଛି? ମୁଁ ଜଳରେ ବି ଏଇ ଆପଣଙ୍କ ରୂପ ଦେଖିଲି। ଅକ୍ରୂର କହୁଛି, ଜଳେ ଦେଖିଲି ତୋତେ ମୁହିଁ, ତୋହର ତହୁଁ ଆନ ନାହିଁ, ତମ ବିନୁ ମୋର ଆଉ କିଏ ଅଛି? ଏଇ ହଉଛି ସମର୍ପଣ ଭାବ। କିନ୍ତୁ ଆମେ ସେଇ ଭାବ ରଖୁନେ, ଭାବ ରଖୁଛେ ସଂସାର ମୁଁ କରୁଛି, ମୋ ଘର ଦ୍ୱାର, ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ପୁଅ ଏଡ଼େ ବଡ଼ ଚାକିରି କରିଛି, ମୁଁ ଘର କରିଛି, 5 ତାଲା ବିଲ୍ଡିଂ କରିଛି, ମୁଁ। ତମେ କଲାବାଲା କିଏ? କଲାବାଲା ତ ସେ ଜଣେ ନା। ଅକ୍ରୂର ସେଇ ଭାବ ନେଇ କାଲି ସ୍ତୁତି କରୁଛନ୍ତି। ତେଣୁ ଭଗବାନ ତାର ମନ ବିଡ଼ିବାକୁ କହୁଛନ୍ତି। ହଁ, ଅକ୍ରୂର କହୁଛି, ପ୍ରଭୁ ଆଉ ମତେ ମାୟା କରନ୍ତୁନି। ହଁ, କୃଷ୍ଣ ବୋଲନ୍ତି ଶୁଣି ତାହା, ଅକ୍ରୁର ବେଗେ ରଥ ବାହା। ହରି ହରି ବୋଲ। ହଁ, ଭଗବାନ କହୁଛନ୍ତି ଆରେ ଏ ଭକ୍ତ ମତେ ଛାଡ଼ିବ ନାହିଁ। କହିଲେ ଅକ୍ରୁର ଶୀଘ୍ର ରଥ ନେଇ ଚାଲ ମଥୁରାକୁ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ, ଗୋବିନ୍ଦ ପାଦେ ମନ ଦେଇ ରଥ ବାହଇ ତୋଷ ହୋଇ। ହରି ହରି ବୋଲ। ଭଗବାନଙ୍କ ପାଦରେ ମନ ଦେଇକି ରଥ ଚଳେଇକି ନେଲା। ତେଣୁ ଆମେ ସଂସାରରେ ଯେତେ କର୍ମ କରିବା, ଆମେ ଆସିଛେ କର୍ମ କରିବା, କର୍ମ ନହେଲେ ଆମର ଗତି ମୁକ୍ତି କିଛି ନାହିଁ। ଖାଲି ବସିଲେ ହବନି, କର୍ମ କରିବାକୁ ପଡ଼ିବ, କିନ୍ତୁ ତା ସହିତ ଭଗବାନଙ୍କୁ ଆମେ ମନ ଦବା, ମନଟା ପ୍ରଭୁଙ୍କୁ ଦେଇଦେବା। ଭଗବାନ କହିଛନ୍ତି ତୁ କର୍ମ କର ସଂସାର ପାଇଁ, ମନଟା ମତେ ଦେଇଦେ। ତେଣୁ ଏଇଠି ସେଇଆ କରୁଛନ୍ତି, ରଥେ ବସିଲା ବେଗେ ଯାଇ ଗୋବିନ୍ଦ ପାଦେ ମନ ଦେ। ତେଣୁ ଏଇ ଭକ୍ତ ଏଇଆକୁ ହିଁ ମାଗେ, ଆଉ କିଛି ମାଗେନି। ପ୍ରଭୁ ଆପଣଙ୍କ ପାଦରେ ମୋର ମନ ରହୁ, ଇଏ ହଉଛି ସମର୍ପଣ ଭାବ। ରଥ ବାହଇ ତୋଷ ହୋଇ ଗୋବିନ୍ଦ ପାଦେ ମନ ଦେଇ, ଆଦିତ୍ୟ ତେଜ ଅବସାନେ ମିଳିଲା ମଥୁରା ଭୁବନେ। କିଏ ସନ୍ଧ୍ୟା, ଆଦିତ୍ୟ ହଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ତେଜ ପଳେଇଲା ମାନେ ସନ୍ଧ୍ୟା ହେଇଯାଏ, ସେତେବେଳେ ପହଞ୍ଚିଲେ। ପଥେ ଯେ ଥିଲେ ନର ନାରୀ, ରଥେ ଦେଖିଲେ ରାମ ହରି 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 ବୋଲ। ଦେଖି ଅପୂର୍ବ ରୂପ ଦୁଇ, ହସ୍ତ ଚରଣ ନ ଚଳଇ। ଆବାକ ହେଇ ଅନେଇଛନ୍ତି ପ୍ରଭୁଙ୍କର ରୂପକୁ। ଭଗବାନ ତ ସେମିତି ମାନେ ତାଙ୍କର ମୋହନ ଶକ୍ତି ଅଛି ପ୍ରଭୁଙ୍କର, ତାଙ୍କୁ ଦେଖିଲେ କେହି ଛାଡ଼ି ପାରିବ ନାହିଁ। ଇଏ ମଥୁରାର ନର ନାରୀ ମାନେ ଆଉ ଛାଡ଼ି ପାରୁନାହାନ୍ତି, ଅନେଇକି ରହିଛନ୍ତି। ଗ୍ରାମେ ଗ୍ରାମେ ପ୍ରବେଶ ଭଗବାନ, ଦେଖି ଆନନ୍ଦ କୃଷ୍ଣ ମନ, ବୋଲନ୍ତି ପ୍ରଭୁ ଗୋପୀନାଥ, ଅକ୍ରୁର ଦଣ୍ଡେ ରୁହା ରଥ। ଟିକେ ସମୟ ଅକ୍ରୁର ରଖ ଦାଣ୍ଡରେ ରଥଟାକୁ। ପଛେ ଅଛନ୍ତି ଗୋପବାଳ, ଏଠାରେ ହୁଅନ୍ତୁ ଏକ ମେଳ। ମୋର ସାଙ୍ଗମାନେ ପଛରେ ଅଛନ୍ତି, ସେ ଆସନ୍ତୁ, ଆମେ ଏକାଠି ହେଇକିରି ଯିବା। ଗୋରସ ଅଛି ଯେତେ ଭାର, ରାଜାର ଉଚିତ ଭଣ୍ଡାର, ସକଳେ ଏକ ରୁଣ୍ଡ ହୋଇ ମିଳିବୁ ରାଜା ଆଗେ ଯାଇ। ଗୋରସ ଭାର ସବୁ ନେଇକିରି ଆମେ ଯିବୁ କଂସ ପାଖକୁ। ତେବେ ହୋଇବ ତୋର ଯଶ, ପାଇବୁ ଶାଢ଼ୀ ଗ୍ରାମ ଦେଶ। କଂସ ପଠେଇକିରି କହିଛି ଯଦି ନେଇକି ଆସିବୁ ମୁଁ ତତେ ସୁନା ରୂପା ଧନ ଶାଢ଼ୀ ସବୁ ଦେବି। ଭଗବାନ ସେଇଆ କହୁଛନ୍ତି, ଯଦି ଆମକୁ ସବୁ ଏକାଠି ନବୁ ଗୋରସ ସହିତ, ତାହେଲେ ତତେ କଂସ ଶାଢ଼ୀ ଦବ, ନହେଲେ ତ ଦବନି। ଏମନ୍ତ ବୋଲୁ ବୋଲୁ ପଥେ ଗୋପାଳେ ମିଳିଲେ ତୁରିତେ ଆସିଗଲେ। ଦେଖି ସାନନ୍ଦ ଭାବ ଗ୍ରାହୀ, ବୋଲନ୍ତି ଅକ୍ରୁରେ ରୁହାଇ, ରଥୁ ଓଲାଇ ଦାମୋଦର, ଅକ୍ରୁର ହସ୍ତେ ଦେଇ କର, କୋମଳ ଗଭୀର ବଚନ, ଆଶ୍ୱାସୀ ଅକ୍ରୁରର ମନ, ଗୋତାତ ରଥ ଘେନି ଯାଅ, କଂସର ଛାମୁରେ ଜଣାଅ। ତମେ ରଥ ନେଇକିରି ଯାଇକିରି କଂସ କୁହ ଆମେ ଆସିଲୁଣୁ। ବୋଲ ଅଇଲ ବେନି ଭାଇ, ଅଇଲି ତୋଟାରେ ବସାଇ, ସକଳେ ହୋଇ ଏକ ମେଳ, ସଙ୍ଗେ ଅଛନ୍ତି ଗୋପବାଳ। ଯାଇ କୁହ ଗୋପ ବାଳକ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ନେଇକିରି ଆସିଛି। ସକଟ ଯେତେ ଅଛି ଭରି, ଧନ ଗୋରସ ଆଦି କରି, ସକଳେ ହୋଇ ଏକ ସ୍ଥାନ, କାଲି କରିବେ ଦର୍ଶନ। କହିବ କାଲି ସମସ୍ତେ ଆସିବେ, ମୁଁ ତାଙ୍କୁ ଆଣି ତୋଟାରେ ଛାଡ଼ି ଦେଇକିରି ଆସିଛି, କାଲି ସମସ୍ତେ ଆପଣଙ୍କୁ ଦର୍ଶନ କରିବାକୁ ଆସିବେ। ପ୍ରଭୁ କହିଲେ ଅକ୍ରୁରକୁ ଯା କଂସକୁ କହିଦେ ଏଇ କଥା। ଏମନ୍ତ କହି ତା ଛାମୁର, ଅକ୍ରୁର ଯାଅ ତୋର ଘର। ଏଥର ଯା କହିଦେଇକିରି। ଏଇ ଯୋଉ ବସିଥିଲେ ମ୍ୟାଡାମ ଜଣକ ତେଲୁଗୁ ଲୋକ, ବୁଝିପାରୁନାହାନ୍ତି, ଆମ ଓଡ଼ିଆ ଭାଗବତ ବୁଝିପାରିବେନି, ତଥାପି ତାଙ୍କର ଭାବ ଦେଖ, ଭାବ ବୁଝିପାରୁନାହାନ୍ତି। କହିଲେ ନାଇଁ ମୁଁ ବସିବି। ଶୁଣ କାନରେ ବୁଝିନ କଣ ଖା ଭୁଜ ମାନେ କଣ ରୁଚୁ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝ ପର ଗୀତା, ବୁଝ ନ ବୁଝ। ତେଣୁ ଭାବ ଦେଖ ତାଙ୍କର ତେଲୁଗୁ ଲୋକ, ବାସ୍ ବାସ୍, ନାଇଁ ତାଙ୍କୁ ତ ସେ ବୁଝିପାରୁନାହାନ୍ତି, ତେଲୁଗୁ ଲୋକ ନା, ତେଲୁଗୁ ଲୋକ ବୁଝିପାରିବେ। ଆମେ ତାଙ୍କ କଥା ବୁଝିବନି, ସେ ଆମ କଥା ବୁଝିବନି। ଆଉ ସେ କଥା ଛାଡ଼।
ଏମନ୍ତ କହି ତା ଛାମୁର ଅକ୍ରୂର ଯାଅ ତୋର ଘର, ଆମ୍ଭେ ଦେଖିବୁ ମଧୁପୁର କେମନ୍ତ ଦିଶଇ ସୁନ୍ଦର। ଅକ୍ରୂର କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଏ କଥା ନୁହଁ ଉଚିତ ତୁ କି ନ ଜାଣୁ ଗୋପୀନାଥ। ହରି ହରି ବୋଲ। ତୁମ୍ଭ ଦୁହିଁକି ଛାଡ଼ି କରି ଜୀବନ ପାଇବି କିପରି? ତମ ଦି ଜଣଙ୍କୁ ଏଠି ଯେ ଛାଡ଼ିକି ଯିବି, ସେ ମତେ ଶାଢ଼ୀ ଧନ କଣ ଦବ, ମତେ ମାରିଦବ। ଅକ୍ରୂର କହୁଛନ୍ତି, ଭକତ ବତ୍ସଳ ମୁରାରୀ ମୋତେ ନ ଛାଡ଼ କୋପ କରି। ହରି ହରି ବୋଲ। ଅକ୍ରୂର କହୁଛନ୍ତି, ପ୍ରଭୁ ଆପଣ ତ ଭକ୍ତର, ତେଣୁ ମତେ ଛାଡ଼ନି, ମତେ କୁହନି ଯିବାକୁ। ଭୋନାଥ ଆସ ମୋର ଘର, ବାନ୍ଧବ ଯେବେ ମୁଁ ତୋହର, ସଫଳ କର ମୋର ଘର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ହରି ହରି ବୋଲ। ସଙ୍ଗତେ ରୋହିଣୀ କୁମର ଯେତେ ଗୋପାଳେ ଛନ୍ତି ତୋର, ନନ୍ଦ ଯଶୋଦା ଆଦି କରି ସଙ୍ଗତେ ଯେତେ ଗୋପ ନାରୀ, ସବୁନ୍ତି ଘେନି ମୋର ଘରେ ବିଜୟ କର ଶ୍ରୀପୟରେ। ହରି ହରି ବୋଲ। ଅକ୍ରୂର କହୁଛନ୍ତି, ମୋ ଘରକୁ ଟିକେ ଚାଲନ୍ତୁ ସମସ୍ତେ, ହଁ, ମୋ ଘର ପବିତ୍ର ହବ ଆପଣଙ୍କ ପାଦ ଲାଗି। ତୋହର ପାଦ ରଜନୀର ପବିତ୍ର କରୁ ମୋର ଘର। ହରି ହରି ବୋଲ। ତେଣୁ ଆମ ଘରକୁ ଯଦି ସାଧୁ ସନ୍ଥ କିଏ ଆସନ୍ତି କି ସେମିତି ବ୍ରାହ୍ମଣ ଏସବୁ ଆସିଲେ ଆମ ଘର ପବିତ୍ର ହୁଏ। ତାଙ୍କର ପାଦ ଧୁଆ ଜଳ ସବୁଆଡ଼େ ଛିଞ୍ଚି ଦେଲେ ଆମ ଘରେ ଯାହା ଅଶୁଦ୍ଧ ସେ ପବିତ୍ର ହେଇଯାଏ। ଏହା କହୁଛନ୍ତି ସ୍ୱୟଂ ଭଗବାନ ଆସିଛନ୍ତି। ଅକ୍ରୂର ଜାଣିଛନ୍ତି ସ୍ୱୟଂ ଭଗବାନ, ଭକ୍ତ ଜାଣୁଛି। ହଁ, ତେଣୁ କହୁଛନ୍ତି ପ୍ରଭୁ ଟିକେ ଚାଲନ୍ତୁ ମୋ ଘରକୁ, ଆପଣଙ୍କ ପାଦରଜ ନୀର, ପାଦରଜର ପାଣି ପଡ଼ି ପବିତ୍ର ମୋର ଘର ହେଇଯିବ। ପିତୃ ଯେ ଅଗ୍ନି ଦୈବତ ଯାହା ଚିନ୍ତନ୍ତି ଅବିରତ, ବଳି ଯେ ଧୋଇ ତୋର ପାଦ ପାଇଲା ଅଶେଷ ସମ୍ପଦ, ଯଶ ରହିଲା ତିନି ଲୋକେ ଭକତି କଲା ସେହି ଏକ। ବଳି ଆଉ ଆମର କୈବର୍ତ୍ତ ହେଇଥିଲା ରାମଙ୍କର ତ୍ରେତୟା ଯୁଗରେ ଭକ୍ତ। ଗଙ୍ଗା ତୋ ଚରଣୁ ବାହାର ପବିତ୍ର କଲା ତିନି ପୁର, ଶଙ୍କର ବହି ଅଛି ଶିରେ ସଗର ପୁତ୍ରେ ସ୍ୱର୍ଗେ ଗଲେ। ତୁ ଦେବ ଦେବ ଜଗନ୍ନାଥ ପୁଣ୍ୟ କୀର୍ତ୍ତନ କୀର୍ତ୍ତିମନ୍ତ। ହରି ହରି ବୋଲ। ଯଦୁ ଉତ୍ତମ ପୁଣ୍ୟ ଶ୍ଲୋକ ନମଇ ଜଗତ ପାଳକ, ଶୁଣି ବୋଲନ୍ତି ଚକ୍ରଧର ଅକ୍ରୂର କନ୍ଧେ ଦେଇ କର। ଅକ୍ରୂର କାନ୍ଧରେ ହାତ ପକେଇଲେ ପ୍ରଭୁ। ଶୁଣ ଅକ୍ରୂର ମୋ ବଚନ ମନେ ତୁ ନ ବିଚାର ଆନ, ଯିବଇ ତୋହର ମନ୍ଦିର ସଙ୍ଗେ ମୁଁ ଘେନି ହଳଧର। ଆଗେ ମୁଁ କଂସ ଦର୍ପ ଧ୍ୱଂସୀ ବନ୍ଧୁ ବାନ୍ଧବ ମାତା ତୋଷୀ। ମୁଁ ତ ମନସ୍କାମନା ପୂର୍ଣ୍ଣ କରିବି, କିନ୍ତୁ ଆଗେ କଂସର ଦର୍ପକୁ ଆଗେ ମୁଁ ଖଣ୍ଡନ କରିବି। କଂସ କାହାକୁ ମାନୁନି, ତାଙ୍କ ବାପା ମାକୁ ଅତ୍ୟାଚାର, ଭଉଣୀ ଭିଣେଇକି ଅତ୍ୟାଚାର କରୁଛି, ଆଠୁ ଆଉ ଦୁର୍ଦ୍ଦାନ୍ତ କଣ ଦୁନିଆରେ ହେଇପାରିବ? ତେଣୁ ଭଗବାନ ଏମିତି ଲୋକଙ୍କୁ ଭଗବାନ ହିଁ ଦଣ୍ଡ ଦିଅନ୍ତି, କାରଣ କେହି ପାରୁନାହାନ୍ତି ତାଙ୍କୁ ନା, ଦୁର୍ଦ୍ଦାନ୍ତ। ତେଣୁ ଭଗବାନ କହିଲେ ଆଗେ ମୁଁ କଂସ ଦର୍ପ ଧ୍ୱଂସୀ ବନ୍ଧୁବାନ୍ଧବ ମାତା ତୋଷୀ। ମୋ ବନ୍ଧୁବାନ୍ଧବ ବାପ ମା ସବୁ ମନ ଦୁଃଖରେ ସେଠି ରହିଛନ୍ତି, ଡରିକି କଂସ ମାଡ଼ ବି ଖାଉଛନ୍ତି। ବାପାଙ୍କୁ ଆଣି ବସୁଦେବଙ୍କୁ ବାଡ଼େଇଲାନି। ପଛେ ମୁଁ ଯିବି ତୋର ପୁର ସତ୍ୟ ବଚନ ଏ ମୋହର। ତୋ ଘରକୁ ନିଶ୍ଚୟ ଯିବି। କୃଷ୍ଣ ମୋହନ କଥା ଶୁଣି ଅକ୍ରୂର ଗଲା ରଥ ଘେନି। ଭଗବାନଙ୍କର କଥା, ମୋହନ କଥା, ଅକ୍ରୂର ବି ରାଜି ହେଇଗଲେ। ହଁ, କଂସର ଆଗେ ଜଣାଇଲା କୃଷ୍ଣକୁ ଆଣିଲି ବୋଇଲା, ନନ୍ଦ ଯଶୋଦା ରାମ ସଙ୍ଗେ ଗୋରସ ଗୋପାଳଙ୍କ ସଙ୍ଗେ ରୁଣ୍ଡ ହୋଇଲେ ଗଡ଼ ଦ୍ୱାରେ, ଆଜକ ରହିବେ ତୋଟାରେ। ଆଜି ତୋଟାରେ ରହିବେ। ହଁ, କାଲି କରିବେ ଦର୍ଶନ ଶୁଣି ସାନନ୍ଦ କଂସ ମନ। ହଁ, କଂସ ବି ବିଶ୍ୱାସ କଲା, କାରଣ ଭଗବାନ ମୋହନ ମନ୍ତ୍ର ଭଗବାନଙ୍କ ପାଖରେ ଅଛି। କଂସକୁ ଏମିତି ମୋହିତ କରିଦେଲେ ବିଶ୍ୱାସ କରିଗଲା। ହଁ, ସନ୍ତୋଷ ମନେ ଭୋଜ ବୀର ଅକ୍ରୂରେ ଦେଲା ଉପହାର। ଅକ୍ରୂର ଉପହାର ଦେଲା। ଅକ୍ରୂର କିନ୍ତୁ ଡରୁଥିଲା। ଭଗବାନ କହିଲେ ନାଇଁ ନାଇଁ ଯା ତୁ କହ, କାଲି ଆମେ ଯାଇ ତାକୁ ଆମକୁ ଦର୍ଶନ କରିବୁ, ଆମେ ତାକୁ ବି ଦର୍ଶନ କରିବୁ। ଏଇ କଥା ଯେତେବେଳେ ଅକ୍ରୁର ଯାଇ କଂସକୁ କହିଦେଲା, କଂସ ବିଶ୍ୱାସ କଲା, କାହିଁକିନା ଭଗବାନ ତ ମାୟା, ସମସ୍ତଙ୍କୁ ମାୟା ଲଗେଇ ଦଉଛନ୍ତି, ଆଉ କିଏ ବିଶ୍ୱାସ କରିବ? କଂସ ବିଶ୍ୱାସ କରି ଅକ୍ରୁର କଣ ଦେଲା? ରତ୍ନ ବସନ ଅଳଙ୍କାର ସବୁ ଦେଲା। ଅକ୍ରୁର କିନ୍ତୁ ଡରୁଥିଲା, ମତେ ମାରିଦବ ଯଦି ଆପଣଙ୍କୁ ନେଇକି ନ ଯିବି। ମେଲାଣି ପାଇଲା ଅକ୍ରୁର କଂସକୁ ପରିତୋଷ ମନ, ମିଳିଲା ଆପଣା ଭୁବନ। ନିଜ ଘରକୁ ଗଲା। କୃଷ୍ଣ ଯେ ଥିଲେ ମଧୁବନେ, ଗୋପାଳେ ମିଳିଲେ ବହନେ, ନନ୍ଦ ଯଶୋଦା ଆଦି ଯେତେ ଗୋରସ ଶକଟ ସହିତ, ଶକଟ ଭର୍ତ୍ତି କରି ଆଣିଛନ୍ତି। କଂସ କହିଛି, କହିବୁ 100 ଭାର ଆଣିବ, କ୍ଷୀର ସର ଲହୁଣୀ ଦହି ସବୁ ନେଇକି ଆସିବେ, ଧନୁ ଯାତ୍ରା ହଉଛି ବା। ତୋଟାରେ ହୋଇ ଏକ ରୁଣ୍ଡ ଆବୋରି ମଥୁରାର ଦାଣ୍ଡ, ଯେ ଯାହା ମତେ ସାଜି ଘର ବିବିଧ ନାନା ଉପହାର, କରନ୍ତି ରନ୍ଧନ ଭୋଜନ ହରସ ଗୋପାଳଙ୍କ ମନ। ସେଇ ତୋଟାରେ ଆଜିକାଲି ଏଇ ଯୋଉ ସବୁ ଟେଣ୍ଟ ଫେଣ୍ଟ ଅଛି, ସେତେବେଳେ ସେମିତି କିଛି ନଥିଲା, ତାଙ୍କ ବ୍ୟବସ୍ଥା ଅଲଗା ଥିଲା। ହଁ, ସେମିତି କରି ସବୁ ତୋଟାରେ ରହି ରୋଷେଇବାସ କରି ଖାଇଲେ। ହରସ ଗୋପାଳଙ୍କ ମନ ଖୁସିରେ। ଭୋଜନ ସାରି ବେନି ଭାଇ ଗୋପାଳ ପୁଅଙ୍କୁ ଅନାଇ, ବୋଲନ୍ତି ହୋଇ ହସ ହସ, ଆମ୍ଭେ ମଥୁରା ଯିବା ଆସ। ସାଙ୍ଗମାନଙ୍କୁ କହୁଛନ୍ତି, ବେଳ ହୋଇବ ଅବସାନ, ବୁଲି ହୋ ଆସିବା ବହନ, ଦେଖିବା ରାଜାର କଟକ କେମନ୍ତ ଦିଶଇ ଛଟକ। ଭଗବାନ ଜାଣିଛନ୍ତି ମାୟା କରିକି ଏସବୁ କରିଛି ରଙ୍ଗସଭା। ଏଇଆ କହୁଛନ୍ତି ରାଜାର କଟକ କେମନ୍ତେ ଦିଶଇ ଛଟକ। ହଁ, କେମିତି ଦିଶୁଛି? ଭଗବାନ ଅନ୍ତର୍ଯାମୀ ସବୁ ଜାଣିଛନ୍ତି। ଇଏ ମାୟା କରି ଏମିତି କରିକି ମତେ ଡକେଇଛି, ମରିବ ନା କଂସ? ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା। କଣ ସେତେବେଳେ କହିବେ ସେ, ମୁଁ କଣ ମାରିଛି? ତମେ ମତେ ଧରିକି ପଡିଗଲ, ମୁଁ ମରିଯାଇଥାନ୍ତି। ମାଇମାନଙ୍କୁ ଆଶ୍ୱାସନା ଦେଲେ ଭଗବାନ। ହଁ, ପଡିବା ଆଗକୁ ପଡିବ। ଭିଆଇ ଯାତ୍ରା ଧନୁ ଘର କେମନ୍ତ କରିଛି ବିଚାର। ଧନୁ ଘର ଗୋଟା କରିଛି, ନହେଲେ କେମିତି ଆସିବି ରାମକୃଷ୍ଣ? ସେଥିପାଇଁ ଗୋଟା କରିଛି। ଅକ୍ରୁର ହାତେ ଦେଇ ରଥ ଆମ୍ଭକୁ ଜଣା ଅଣାଇଲା ଏଥ। ଗୋପାଳ ମାନେ କହୁଛନ୍ତି, ଅକ୍ରୁର ହାତରେ ପଠେଇଲା ଚିଠି, ଆମକୁ ଏଠିକି ଅଣେଇଛି ସିଏ। ଏବେ କି କରିବ ଆମ୍ଭନ୍ତ, ହୋଇଲୁ ତାହାର ଆୟତ, ଆସ ହୋ ଯିବା ମଧୁପୁରୀ, ଆଗ ହୋଇଲେ ହଳଧାରୀ। ଆଗେ ଗଲେ ବଡ ଭାଇ, ସମ୍ମାନ ବି ଦଉଛନ୍ତି ବଡ ଭାଇଙ୍କୁ। ବଡ ଭାଇ ଆଗେ ଗଲେ, ପଛେ କୃଷ୍ଣ, ଆଗେ ରାମ ତାପରେ କୃଷ୍ଣ। ଭଗବାନଙ୍କର ଆଜି ଜନ୍ମଦିନ, ବଳରାମଙ୍କର। ହଁ, ଗହ୍ମା ପୂର୍ଣ୍ଣିମା ପ୍ରଭୁଙ୍କର ଜନ୍ମଦିନ। ହଁ। ଗୋପ କୁମରେ କୃଷ୍ଣ ସଙ୍ଗେ ମିଳିଲେ ଗଡ଼ ଦ୍ୱାର ଲାଗେ। କିନ୍ତୁ ଆଜିକାଲିକା ଯୋଉ ପିଢି, ସେମାନେ ରକ୍ଷାବନ୍ଧନ ବୋଲି ଜାଣୁଛନ୍ତି ସିନା, କେତେ ଜଣ ଜାଣୁଛନ୍ତି ପିଲାମାନେ ଆଜି ହଉଛି ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ମେନ୍ ହଉଛି ସିଏ ବଳଭଦ୍ରଙ୍କ ଜନ୍ମଦିନ। ସେଥିପାଇଁ ଆଜି ଘରେ ଘରେ ଗାଈ ମାନଙ୍କର ପୂଜା ଅର୍ଚ୍ଚନା ହୁଏ, ରାକ୍ଷୀ ବନ୍ଧାଯାଏ, ତାଙ୍କୁ ଗାଧେଇ ପାଧେଇ ଦେଇ ଚନ୍ଦନ ସିନ୍ଦୁର ଲଗେଇ, ହଁ, ରାକ୍ଷୀ ପିନ୍ଧେଇ ଭଲ ମନ୍ଦ ପିଠା ପଣା ଭାତ ଡାଲି ତରକାରୀ ସବୁ ନେଇ ଗୁହାଳ ଘରେ ପୂଜା କରିବେ। ଇଏ ସବୁ ପ୍ରଥା ଉଠିଗଲାଣି। ହଁ, ଆଜି ପେଟ ପୁରେଇ ଖାଇବାକୁ ଦେବେ। ଆଗେ ଗାଈ ମାନେ ଖାଇବେ, ତାପରେ ଘର ଲୋକ। ବାସ୍ ପିଠା ପିଠା ସବୁ। ଆଗ ହୋଇଲେ ହଳଧାରୀ, ଆସ ହୋ ଯିବା ମଧୁପୁରୀ, ଗୋପ କୁମରେ କୃଷ୍ଣ ସଙ୍ଗେ ମିଳିଲେ ଗଡ଼ ଦ୍ୱାର ଲାଗେ, ଦେଖିଲେ ସ୍ଫଟିକେ ନିର୍ମିତ ଉଚ୍ଚ ପୁରୁଷ 5 7। ସ୍ଫଟିକରେ ତିଆରି ହେଇଛି ଗୋଟା ପୁରୁଷ, ଉଚ୍ଚତା କେତେ? 5 7। ବେନି କବାଟ ହେମମୟେ, ଲୁହାର କିଳିଣୀ ଯୋଡ଼ାଏ, ତୋରଣ ବୃକ୍ଷେ ବୃକ୍ଷେ ବାନ୍ଧି, ବିବିଧ ଫଳ ଡାଳେ ଛନ୍ଦି। ସବୁ କଂସାମୀ ସବୁ କରିଛି, କଣ ଅଭାବ ଅଛି? ତମ୍ବାର ପାଚେରୀ ବହଳ, ଖଣା ଗଭୀର ଶୁଦ୍ଧ ଜଳ। ଖଣା ହଉଛି ଖାଇ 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 କରିଛି, ଖାଇ ଶୁଦ୍ଧ ଜଳ ପୁରେଇଛି ଖାଇ କରିଛି।
ଭିତରେ ନାନା ବୃକ୍ଷ ବନ ଦିଶୁଛି ଭିନ୍ନେ ଭିନ୍ନେ ବର୍ଣ୍ଣ, ଯେ ଯାହା ମତେ ଅଳଙ୍କାର ବେଦୀଏ ଦିଶନ୍ତି ସୁନ୍ଦର। ଉପରେ ଶୋହେ ପୁଷ୍ପମାଳା ସ୍ଫଟିକ ହୀରାର ମେଖଳା, ବୈଦୁର୍ଯ୍ୟ ମର୍କତ ମୁକୁତା ଲମ୍ବନ୍ତି ମାଳ ମାଳ ଗୁନ୍ଥା। ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ ଜଳାକ ବାଟି ପରିମଳ। ସୁବର୍ଣ୍ଣର କାନ୍ଥ, ଚାଳ ହଉଛି ରତ୍ନର ହେଇଛି ସବୁ। ପାରା ମୟୂର ନାଦ କରି ଶୁକ କୋକିଳ ଆର ସାରି, ଗଜ ତୁରଗ ଶାଳା ପାଖେ ବରାହ ମୃଗ ଝାଙ୍କେ ଝାଙ୍କେ, ବକ କୁକୁଟ ଆଦି ପୋଷା କୃଷ୍ଣ କରନ୍ତି ପରଶଂସା। ଭଗବାନ ଦେଖିକିରି ଆସୁ ପ୍ରଶଂସା କରୁଛନ୍ତି, ଯାଉ କେତେ ଖର୍ଚ୍ଚ କରି ଏସବୁ ଏମିତି ସଜେଇ ଦେଇଛି ପୁରୀ, ଆୟୋଜନ କରିଛି, ସମସ୍ତେ ଦେଖିବେ। ହଁ, କୃଷ୍ଣଙ୍କୁ ଏଇଠି ମାରିବ, ସବୁ ମଲ୍ଲ ରଖିଛି, ସବୁ ଯୋଦ୍ଧା ରଖିଛି, ହାତୀ ରଖିଛି। ହଁ, ତହୁଁ ପଶିଲେ ପୁରେ ଯାଇ ପୁଏ ଚାହାନ୍ତି ତୋଷ ହୋଇ, ଦେଖିଲେ ରାଜମାର୍ଗେ ହରି ଚନ୍ଦନ ଛେରାଏ ପହରି। ତଣ୍ଡୁଳ ରାଜା ଦୁର୍ବା ସଙ୍ଗେ ନାରୀଏ ବନ୍ଦାନ୍ତି ଆନନ୍ଦେ। ନାରୀମାନେ ଚାଉଳ ଦୁବ ଦୀପ ବନ୍ଦାପନା କରୁଛନ୍ତି, ସ୍ୱାଗତ କରନ୍ତି। ଯେଝାର ଦ୍ୱାରେ ପୂର୍ଣ୍ଣ କୁମ୍ଭ ଦଧି ଅକ୍ଷତ ବସ୍ତ୍ର ଗନ୍ଧ। ସବୁ ଘର ଦ୍ୱାର ମେରେ ପୂର୍ଣ୍ଣ କୁମ୍ଭ ହେଇଛି, ଅକ୍ଷତ ଚାଉଳ ଦିଆ ହେଇଛି। ଫଳ ପଲ୍ଲବ ଦୀପାବଳି ଶଙ୍ଖ ମହୁରୀ ହୁଳ ହୁଳି ହରି ହରି ବୋଲ। ଦ୍ୱାରେ କଦଳୀ ବେନି ବୃକ୍ଷେ ତୋରଣ ମାଳ ଧ୍ୱଜ ଉଚେ। ଦ୍ୱାର ମାରେ କଦଳୀ ଗଛ ପୋତା ହେଇଛି। କାହିଁ କଦଳୀ ଗଛ ପୋତା ହୁଏ? ଆମର ଯେକୌଣସି ଶୁଭ କାର୍ଯ୍ୟରେ କଦଳୀ ଗଛ ଆଗେ ପୋତା ହବ, କାରଣ ଶୁଭ। ଦ୍ୱାରର ଖମ୍ବେ ପାଟ ଶାଢୀ ଉପରେ ଚାନ୍ଦୁଆ ଉହାଡ଼ି, ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପଥେ ଯାଉଛନ୍ତି। ଦେଖି ଆସନ୍ତି ନର ନାରୀ ପଡ଼ିଲା ରାଜପଥେ ହୁରି। ନାନା ପସରା ହାଟ ବାଟେ କାମିନୀ ଧାମନ୍ତି ଉଚାଟେ। ବାଟ ଯାକ ହାଟ ବାଟେ ନାନା ପସରା ସବୁ ଖୋଲା ହେଇଛି, ସବୁ ଲୋକ ଆସିବେ କିଣା କିଣି କରିବେ। ବୃକ୍ଷ ଟାଳି ଆରୋହନ୍ତି ପିଢ଼ାରେ ଉଠିକେ ଦେଖନ୍ତି, କେ ନାରୀ ଚିତ୍ତ ଅନାୟତେ ବସ୍ତ୍ର ପିନ୍ଧିଲେ ବିପରୀତେ। ଭାବ, ଭକ୍ତର ଭାବ ଏତେ ବିହ୍ୱଳ ହେଇଯାଇଛନ୍ତି ରାମକୃଷ୍ଣଙ୍କୁ ଦେଖିବେ ବୋଲି ଓଲଟା ମୋଲଟା ଶାଢୀ ପିନ୍ଧି ଦଉଛନ୍ତି ମାଉସୀ। ଭାବ ବାସ୍। ହଁ ହଁ, ଦେଖିବେ କୋଉଠି ଚଢିକିରି ପିଢା ଉପରେ, ହଁ ହଁ, ପିଢା ଉପରେ ଚଢିକି ଦେଖୁଛନ୍ତି, ଦେଖାଯାଉନି ରାସ୍ତାରେ ଛୋଟ ଛୋଟ ବାଳକ ହେଇଛନ୍ତି ନା। ହଁ, ଅଙ୍ଗଭୂଷଣ ଆନୁଆନେ ଅଞ୍ଜନ ଏକଇ ନୟନ। ଗୋଟିଏ ଆଖିରେ କଳା ପିନ୍ଧି ମାଉସୀ, ଆଉ ଗୋଟେ ଆଖିରେ କଳା ପିନ୍ଧିବା ଭୁଲି ଯାଇଛନ୍ତି। ମାନେ କେତେ ବ୍ୟଗ୍ର ଭଗବାନଙ୍କ ପାଇଁ। ସେମାନେ ସିଷ୍ଟମ ବଦଳି ଯାଉଛି, ସିଷ୍ଟମ ବଦଳି ଯାଉଛି। ଏମାନେ କିନ୍ତୁ ଯୋଉ ସିଷ୍ଟମ, ଏ ଭକ୍ତର ଭାବ, ଭକ୍ତ ଯୋଉ ମଥୁରାର ବାସୀ ମାନେ କମ ବଡ ବଡ ଭକ୍ତ, ସେମାନେ ଭଗବାନଙ୍କୁ ଦର୍ଶନ କରିବେ ଆଖିରେ, ଆଉ କଣ ଦରକାର? ତେଣୁ ସେମାନେ ଗୋଟିଏ ଆଖିରେ କଳା ପିନ୍ଧିବେ, ଆଉ ଗୋଟେ ଆଖିରେ କଳା ପିନ୍ଧିବା ଭୁଲି ଯାଇଛନ୍ତି, ବାସ୍ ଲୁଗାକୁ ଓଲଟା ପିନ୍ଧି ଦେଇଛନ୍ତି। ଏକ ଶ୍ରବଣେ କାପ ଭରି ନୂପୁର ଏକ ପାଦେ ଭରି। ଗୋଟିଏ କାନରେ ପିନ୍ଧିଛନ୍ତି କାନଫୁଲ, ଆଉ ଗୋଟେ ପଟରେ ନାହିଁ। ଆଉ ନୂପୁର ପାଉଁଜି ଗୋଟାଏ ପାଦରେ ପିନ୍ଧିଛନ୍ତି, ଆଉ ଗୋଟା ନାହିଁ। କେତେ ଭାବ ବିହ୍ୱଳ ହେଉଛନ୍ତି ପ୍ରଭୁଙ୍କ ପାଇଁ। ଏଇଠି କହିବାର ଅର୍ଥ, ଭଗବାନ ଲେଖେଇବାର ଅର୍ଥ, ଭଗବାନଙ୍କ ପାଇଁ ଭାବ ଏମିତି ଆଣିବ, ଭାବ ବିହ୍ୱଳ ପାଗଳ ସେମାନେ ପ୍ରଭୁଙ୍କୁ ଦର୍ଶନ କରିବେ। ବଳୟ ଭରି ବାମ ହସ୍ତେ କବରୀ ଫିଟି ଅଛି ମାଥେ, ଫିଟି ଯାଇଛି। କେ ଭୁଞ୍ଜୁଥିଲା ଦଧି ଭାତ ଧାଇଁଲା ନ ପଖାଳି ହାତ। ଦହି ଭାତ ଖାଉଥିଲେ, ଆଉ କଣ ଖାଇବେ ସେମାନେ? କଣ 5 ପ୍ରକାର ସରପୁଳି ଏସବୁ ଖାଉଛନ୍ତି? ମେନ୍ ହଉଛି ଅସଲ ଜିନିଷ ସେ ଖାଉଛନ୍ତି, କ୍ଷୀର, ଦହି, ଛେନା ଏଇସବୁ ଖାଉଛନ୍ତି। ଦହି ଭାତ ଖାଉଥିଲେ, ଧାଇଁଲା ନ ପଖାଳି ଭାତ। ପଖାଳି ମାନେ ଧୋଇବା, ଏଠି ପଖାଳି ମାନେ ଭାତ। ମାଉସୀ ଶୁଣ, ହଁ, ପଖାଳି ମାନେ ଭାତ ପଖାଳିବା ନୁହେଁ ମାଉସୀ, ଏଠି ପଖାଳି ମାନେ ହାତ ଧୋଇବା।
ବୁଝିପାରିଲ? ସେମାନେ ପଖାଳ ଭାତ ଖାଉଥିଲେ, ଦହି ପଖାଳ। କଣ କଲେ? ହାତ ଧୋଇ ନାହାନ୍ତି, ଦୌଡୁଛନ୍ତି ପ୍ରଭୁଙ୍କୁ ଦେଖିବେ। କାହାକୁ? ରାମକୃଷ୍ଣ। ତୈଳ ଅଇଳା ଘେନି ଶିରେ କେ ଅବା ଥିଲେ ଜଳ ତୀରେ। ତେଲ ନେଇକି ଯାଇଥିଲେ ଗାଧେଇବାକୁ, ସିଏ ବି ସ୍ନାହାନ ଉପେକ୍ଷି ବହନ ଧାଇଁଲେ ଶୁଣି ବାଦ୍ୟ ସ୍ୱନ। ଯେମିତି ବାଜୁଛି ବାଜା ଫାଜା ବାଜୁଛି, ପ୍ରଭୁଙ୍କୁ ପାଛୋଟି ନଉଛନ୍ତି ରାଜଦାଣ୍ଡରେ, ସେ ଶୁଭିଲା, ଆଉ ଗାଧେଇବେ କଣ, ଉଠିକି ପଳେଇ ଯାଉଛନ୍ତି। ଶୋଇଲା ଲୋକଙ୍କୁ ଚିଆଇଁ ଆସ ଗୋ ବେଲି ବୋଲି ବେଗେ ଧାଇଁ, କାଖରୁ ବାଳକ ପକାଇ ଧାମନ୍ତି କୃଷ୍ଣେ ମନ ଦେଇ। ହରି ହରି ବୋଲ। ପିଲାମାନଙ୍କୁ ଧରିଛନ୍ତି କାଖରେ, ଏତେ ଜୋରେ ଦୌଡୁଛନ୍ତି, ପିଲାମାନେ ଗଳି ପଡୁଛନ୍ତି। ଯେମିତି ଗୋପୀମାନେ ହଉଥିଲେ ସେମିତି ଏଠି ଏମାନେ ମଥୁରାର ନରନାରୀ ମାନେ ଭକ୍ତ ହଉଛନ୍ତି। ଦେଖିନ ବସୁଦେବ ସୁତ ନିର୍ମଳ କଲେ ଚର୍ମ ନେତ୍ର। ହରି ହରି ବୋଲ। ମଥୁରା ସ୍ତ୍ରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ହରି ହରି ବୋଲ। ଏସବୁ କଣ ହେଇଛି କାହିଁକି? ମଥୁରା ସ୍ତ୍ରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ତେଣୁ ଭଗବାନ ଯଦି ତମକୁ ଦୟା ନ କଲେ ଏଇ ମୋହନ ମୋହିତ ତମେ ହେଇପାରିବନି। ହଁ ତ ଆସୁଛନ୍ତି, କଣ ଯିବା ଦେଖ, କିନ୍ତୁ ଭଗବାନ ଯାହା ଉପରେ ଦୟା କରନ୍ତି ତାକୁ ଆଟ୍ରାକ୍ସନ କରି ଟାଣି ଆଣନ୍ତି। ରଥଯାତ୍ରାରେ କେତେ କେତେ ଲୋକ ଯାଉଛନ୍ତି କହିଲ, ଇଏ ସବୁ ଭଗବାନଙ୍କର ମୋହିନୀ ଶକ୍ତି, ଭକ୍ତକୁ ଟାଣି ଆଣୁଛନ୍ତି। ଭକ୍ତ ଟାଣି ହେଇଯାଉଛି, ଯାହା ହଉଛି ହଉ, ରଥ ଦଉଡ଼ି ଟିକେ ଛୁଇଁବି, ଯାହା ହଉଛି ହଉ, ମୋ ଉପରେ ରଥ ଚଢି ଯାଉ, କିଛି ଯାଏ ବାସ୍। ହଁ, ସେ ସେଇଆ କହୁଛନ୍ତି, ମଥୁରା ସ୍ତ୍ରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ସେମିତି ଭଗବାନ ଯଦି ଆମକୁ ମୋହିତ କରିବେ ତାହେଲେ ଆମେ ପ୍ରଭୁଙ୍କ ଆଡ଼କୁ ଆସିବା। ଆଉ ବା ସେଇ ଦଉଛି ଡୋରି। ତେଣୁ ମୋହନ ମନ୍ତ୍ର ନ କଲେ, ଆମକୁ ଭଗବାନ ଆଟ୍ରାକ୍ସନ ନ କଲେ ଭଗବାନଙ୍କ ଆଡ଼କୁ ଆମେ ଆସିବା ନାହିଁ। ମାୟା କରିଦେବେ, ଦୂରେଇ ଦୂରେଇ ଯିବ। ଭକତ ଲଳିତ ଗତି ଦିବ୍ୟ ବେଶ, ରଙ୍ଗ ଧରେ ମନ୍ଦ ହାସ, ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନେ ଅନାଇ। ହରି ହରି ବୋଲ। ମଥୁରା ପୁର ନାରୀଙ୍କର ଉତ୍ସବ ହୋଇଲା ଅପାର, ଯାହାର ଜନ୍ମ କର୍ମ ପଥେ ବାରତା ଶୁଣିଥିଲେ ନିତ୍ୟ। ଏମାନେ ସବୁବେଳେ ଶୁଣିଛନ୍ତି ଭଗବାନ ଜନ୍ମ ହେଇଛନ୍ତି ଗୋପରେ, ଏଠି ମଥୁରାରେ, କିନ୍ତୁ ଗୋପରେ ଯାଇକି ରହିଛନ୍ତି, ସବୁ ଶୁଣିଛନ୍ତି କିନ୍ତୁ ଦେଖି ନାହାନ୍ତି। ଏଇଠି ସେଥିପାଇଁ ପାଗଳ ଭଳିଆ ହଉଛନ୍ତି। ଦେଖିଲେ ନୟନ ପୁରାଇ ଗୋବିନ୍ଦ ସୁଧାରସ ପାଇ। ହରି ହରି ବୋଲ। ଆନନ୍ଦେ ଲୋଚନ ବୁଜିଲେ କୃଷ୍ଣଙ୍କୁ ଭିତରେ ଦେଖିଲେ। ହରି ହରି ବୋଲ। ଆଖି ବୁଜିଦେଲେ, ଆମେ ଯଦି ଆଖି ବୁଜିଦେବା ତାହେଲେ ପ୍ରଭୁଙ୍କୁ ଦର୍ଶନ କରିବା। ଆଖି ଖୋଲିକି ଅନେଇଲେ ଚାରିଆଡ଼େ ଆମର ଆଖି ଆଗରେ ଇଆଡ଼ୁ ସିଆଡ଼ୁ ଚିତ୍ର ପ୍ରତିମା ଆସିଯିବ। ଆଖି ବୁଜିଲେ ଦେଖିବା ସ୍ୱର୍ଗ, ଆଖି ଖୋଲିଲେ ଦେଖିବା ନର୍କ। ବୁଝିପାରିଲ? ଇଏ ଏଠି ସେୟା ଦେଖ, ଆଖିକୁ ବୁଜି ଦେଇକିରି କୃଷ୍ଣକୁ ଭିତରେ ଦେଖିଲେ, ଭଗବାନଙ୍କୁ ମନ ଭିତରେ ଦର୍ଶନ କରୁଛନ୍ତି। ହୃଦୟରେ କଲେ ଆଲିଙ୍ଗନ, କରି ଛାଡ଼ିଲେ ଖେଦ ମନ। ହରି ହରି ବୋଲ। ଇଏ ହଉଛି ମାନସ ପୂଜା। ଭଗବାନଙ୍କୁ ମନେ ମନେ ପ୍ରଭୁଙ୍କୁ ଆଲିଙ୍ଗନ କରୁଛନ୍ତି। ଆଉ ସମସ୍ତେ ଯାଇକି ପ୍ରଭୁଙ୍କୁ ଆଲିଙ୍ଗନ କରିପାରିବେ? କିନ୍ତୁ ଇଏ ହଉଛି ଶ୍ରେଷ୍ଠ ଭକ୍ତି, ମାନସ ପୂଜା। ମନେ ମନେ ପ୍ରଭୁଙ୍କୁ ଆଲିଙ୍ଗନ କରୁଛନ୍ତି ଭକ୍ତ। କରି ବୃକ୍ଷ ଅଟାଳି ଗୃହେ ଥାଇ ଆନନ୍ଦେ ଲୋଚନେ ଅନାଇ, ହରସେ କୁସୁମ ଅଞ୍ଜଳି ଦେଇ କରନ୍ତି ହୁଳହୁଳି। ହରି ହରି। ବ୍ରାହ୍ମଣେ ଆସି ରାଜଦାଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ, ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର। ବ୍ରାହ୍ମଣ ମାନେ ବେଦ ଧ୍ୱନି କରୁଛନ୍ତି, ଚାଉଳ ଦୁବ ଅକ୍ଷତ ଏଇସବୁ ଫୁଲ ପକଉଛନ୍ତି। ଆନନ୍ଦେ କୃଷ୍ଣ ବଳରାମ ବ୍ରାହ୍ମଣେ ପୂଜିତ ସମନ। ହରି ହରି। ବ୍ରାହ୍ମଣ ମାନେ ବି ନିଜକୁ ଧନ୍ୟ ଭାବୁଛନ୍ତି, ପ୍ରଭୁ ପୂଜା କରୁଛନ୍ତି। ମଥୁରାପୁର ଲୋକେ ମିଳି ଦେଖିଲେ ରାମ ବନମାଳୀ, ବୋଲନ୍ତି ଗୋପାଳଙ୍କ ଭାଗ୍ୟ ସତେ ଜନମେ କେ ପାଇବ। ହରି ହରି। ଦେଖ, ଗୋପରେ ଲୀଳା କରୁଥିଲେ ବୋଲି ଆମେ ଶୁଣିଛୁ, କି ଭାଗ୍ୟ ତାଙ୍କର। ହଁ, ଅନେକ ଜନ୍ମେ ତପ କରି ଗୋପରେ ଯେତେ ନର ନାରୀ, ଗାଈ ମଇଁଷି ବନ ଭାଗେ, ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ। ହରି ହରି ବୋଲ। ଗୋପୀମାନେ ହଉଛନ୍ତି ଭକ୍ତ, ସେଥିପାଇଁ ଭଗବାନ କହିଛନ୍ତି ମୁଁ ତାଙ୍କ ପୁରାଇବି ବାସ, ସେ ମୋର ଭକତ ବିଶ୍ୱାସ, ସେ ମୋ ଭକ୍ତ ଏ ଆଶା କରିଛି, ମୁଁ ସେଇ ଆଶା ପରିପୂର୍ଣ୍ଣ କରିବି। ଏଇ ଯୋଉ ଆମର ଦ୍ୱାପର ଯୁଗରେ କୃଷ୍ଣ ଅବତାର, ତ୍ରେତୟା ଯୁଗର ସାଧୁ ସନ୍ଥ, ଦ୍ୱାପର ଯୁଗର ହେଲେ ଗୋପୀ। ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ। ହରି ହରି ବୋଲ। ଏମନ୍ତ ବୋଲୁ ବୋଲୁ ଲୋକେ ରଜକ ମିଳିଲା କଟକେ। ରଜକ ମାନେ କଣ? ଧୋବା। ରଜକ। ଭାଇ ସୋଦର ବନ୍ଧୁ ବଳ ଘେନାଇ ରାଜା ମଢିଆଳ। ମଢିଆଳ ମାନେ ଧୋବା ଘରେ ସଫା ହୋଇଥିବା ରାଜାଙ୍କ ବସ୍ତ୍ର ସେ ନେଇକିରି ଆସୁଛି କଂସର। ଆଗେ ବାଜଇ ଶଙ୍ଖ ଧ୍ୱନି ଚାଳଇ ମଢିଆଳ ଘେନି। ସେ ଧରିକି ଆଉଛି, ଆଇରନ୍ ଫାଇରନ୍ କରି କଂସର ସଫାସଫି କରି ନେଇକି ରାଜାର ଆଉଛି। ଦେଖି ନ ପଚାରିଲେ ହରି କିଏ ଯାଏ ବାଦ୍ୟନାଦ କରି, କିଏ ଯାଉଛି? ଲୋକେ ବୋଇଲେ ରଜକ ଅଟଇ କଂସର ସେବକ। ଲୋକମାନେ କହିଲେ ଇଏ ହଉଛି କଂସର ସେବକ, ସେବାକାରୀ, ବସ୍ତ୍ର ଦବ, ସଫାସଫି କରି ନେଇକି ଯାଉଛି, କଂସ ପିନ୍ଧିବ। ହଁ, ଏମିତେ ମଡ଼ିଆଳି ନେଇ କାଳନ୍ଦୀ ଜଳରେ କାଚଇ। ଇଏ ସବୁଦିନେ ନିଏ କଂସର ଲୁଗାପଟା, ହଁ କାଳନ୍ଦୀ ଜଳରେ କାଚେ, କାଚିକିରି ସଫା କରେ। ଏନେଇ ଦେବ ଗନ୍ତା ଘରେ ଭୋଜନ ପଶିର ଛାମୁରେ, ଶୁଣି ଗୋବିନ୍ଦ ତୋଷ ହୋଇ ଡାକନ୍ତି ରହ ରହ ଭାଇ। ଆଗେ ଓଗାଳି ହଳଧର ପୋଏ ବେଢିଲେ ଧାତିକାର। ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି, ଦେଖିବା ରାଜା ମଢିଆଳ ବସ୍ତ୍ର ତୁ ବେଗେ ଥୁଅ ତଳ। ତୋ ବସ୍ତ୍ର ସବୁ କଣ କେମିତି ଆଣିଛୁ ଆଗେ ଥୋଇଲୁ, ତଳେ ଥୋଇଲୁ, ଆମେ ଦେଖିବା। ଭଗବାନ କହୁଛନ୍ତି ହଁ, ଆମ୍ଭେ ବସୁଦେବ ସୁତେ ଗୋପରେ ଥିଲୁ ଦିନା କେତେ କହୁଛନ୍ତି। ଦେଖିବା କେମନ୍ତ ସୁନ୍ଦର କଂସ ରାଜାର ମଢିଆଳ, ଯେବେ ତୁ ନ ଦେବୁ ଦେଖାଇ ଆମ୍ଭଙ୍କୁ ଦିଅ ବସ୍ତ୍ର ଦୁଇ। ଯଦି ତୁ ନ ଦେଖେଇବୁ ଆମ ଦି ଭାଇକି ଦି ଖଣ୍ଡ ବସ୍ତ୍ର ଦେ, କହୁଛନ୍ତି ରଜକକୁ। ନୀଳ ଧବଳ ଦେହ ଚାହିଁ ଆମ୍ଭ ଉଚିତେ ବସ୍ତ୍ର, ନୀଳଧ ଆମ୍ଭଙ୍କୁ ଦିଅ ବସ୍ତ୍ର ଦୁଇ, ନୀଳ ଧବଳ ଦେହ ଚାହଁ ଆମ୍ଭ ଉଚିତେ ବସ୍ତ୍ର ଦିଅ। ଆମେ ଦେଖୁଛୁ ଆମେ ଜଣେ ଧଳା ଜଣେ କଳା, ସେଇ ହିସାବରେ ଆମକୁ ବସ୍ତ୍ର ଦେ ଦି ଖଣ୍ଡ। ଆମ୍ଭେଟି ରାଜାର ଭଣଜା ବସ୍ତ୍ର ତୁ ଦେଇଣ କହ ଯା। ଆମେ ଏଇ ଯୋଉ କଂସ ପାଇଁ ନଉଛୁ ନା, ସେ ରାଜା ତାର ଭଣଜା ଆମେ, ଆମକୁ ଦି ଖଣ୍ଡ ଦବୁ, କଂସକୁ ଯାଇ କହିଦେବୁ। ପ୍ରଭୁ କହୁଛନ୍ତି ରଜକକୁ। ଶୁଣି ନୃପତି ହେବ ତୋଷ ସଂସାରେ, ସଂସାରେ ଥିବ ତୋର ଯଶ, ରଜକ ଛଦ୍ରମରେ କାଲ ନ ଶୁଣି ରାମକୃଷ୍ଣ ବୋଲ। ସହଜେ ସେ କାଲ କିଏ? ସେ ରଜକ, ସେ ଯେ ନେଇକି ଯାଉଛି କଂସର। ହଁ, ପୁଣି ଚାଲଇ ପହଲାଇ ଆଗ ହୋଇ ହେବା ବଗ୍ରାଇ। ପହଲାଇ ମାନେ ଗର୍ବରେ ହାତ ହଲେଇକି ଚାଲୁଛି, ଏକରେ ଶୁଭୁନି ଟିକେ, ରାଜାର ନେଇକି ଯାଉଛି ନା ବସ୍ତ୍ର, ଆଉ ଟିକେ ହାତ ହଲେଇ ଗର୍ବରେ ଯାଉଛି। ମାଉସୀ ଶୁଣ, ମଜା ହବ ଶୁଣ। ମିଳିଲେ ନାଇଁ ନାଇଁ ମାଉସୀ, ଇଏ ଧୋବା ଦେବନି କଳି ନୁହେଁ, ଇଏ ରଜକ କେମିତି ଖାଇବ? ହଁ, ମିଳିଲେ ରୋହିଣୀର ବଳା ଦେଖ ରଜକ କୋପ କଲା। ଆଗକୁ ବଳରାମ ପଳେଇଲେ, ହଁ ରାଗିଗଲା। ଦଇବେ ରାଜାର ସେବକ ସ୍ୱଭାବେ ରଜକ ମୂର୍ଖ। ମୂର୍ଖ, ରାଜାର ସେବକ ବୋଲି ଗର୍ବ, ମୁଁ ରାଜାର ପାଖରେ ଅଛି, ଇଏ ଆସି ମତେ ଛୁଆ ଛୁଆ ଗୁଡାକ ଆଗ ଆଗ ଠିଆ ହେଇଯାଉଛନ୍ତି। ବୋଲଇ ପୁରୁଷ ବଚନ ତୁମ୍ଭେ ଯେ ଅଟ ଜାତିହୀନ ଗୌଡ଼, ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉଥାଅ ଗାଈ। ମୁକ୍ତି ପାଇବ ନା, ସେଥିପାଇଁ ଆଗେ ଟିକେ ଉତ୍ପାତ ହବ। କଂସ କଣ ହେଇଛି, ରାବଣ କଣ ହେଇଛି?
ହିରଣ୍ୟାକ୍ଷ ହିରଣ୍ୟକଶିପୁ କଣ ହେଇଛି? ଗଉଡ଼ ଜାତିହୀନ ଲୋକ ଶୃଗାଳ ପ୍ରାୟ ତୁମ୍ଭ ମୁଖ, ଏମିତି ସବୁ କହୁଛି। ବାଇଙ୍କ ପ୍ରାୟ ଗୋରୁ ଘେନି ବଜାଉଥାଅ ବେଣୁ ଧ୍ୱନି କହୁଛି। ଏଡ଼େ ଭରସା ଗର୍ବ ବହ ରାଜା ମଡ଼ିଆଳ ରୁହାଅ। ଏତେ ତମର ଗର୍ବ, ରାଜାର ମଡ଼ିଆଳି, ତାକୁ ତମେ କହୁଛ ରହ। ନିର୍ଲଜ ବୋଲି ଏହା ବୋଲ ଜୀବନ ଥାଉ ଥାଉ ମଲ, କହୁଛି ସେ ରଜକ। ତୁମର ତପ ପୂର୍ବେ ନାହିଁ ଗଉଡ଼େ ଅଛେ ଜନ୍ମ ହୋଇ। ତମର ପୂର୍ବ ଜନ୍ମର କି ତପସ୍ୟା ନେଇଛ ଗଉଡ଼ ଘରେ ଜନ୍ମ ହେଇଛ, ସେ ରଜକ ଘରେ ଜନ୍ମ ହେଇଛି ତ କହୁଛି ତମେ ଗଉଡ଼ ଘରେ ଜନ୍ମ ହେଇଛ। ଜୀବନେ ଯେବେ ଅଛି ଆସ ପଳାଇ ଯାଅ ନିଜ ଦେଶ। ରାଜାର ଲୋକେ ଏହା ଶୁଣି ସବୁଙ୍କୁ ପକାଇବେ ହାଣି। ରାଜା ଯଦି ଶୁଣିଦେବେ ନା ହାଣି ପକେଇବେ। ତୁମ୍ଭେ ନ ମାଗ ମଢିଆଳ ତୁମ୍ଭର ପୁରିବଟି କାଳ। ମାଗନି ମାଗନି, ତମ କାଳ ପୁରିଯିବ, କଂସ ମାରିଦବ ତମକୁ। କଂସ ଯେ ଅଛଇ ଅଣାଇ ଆଜ ମାରିବ ବେନି ଭାଇ। ସେଇଥିପାଇଁ ତମକୁ ଆଣିଛି, ମାରିବ ତମ ଦି ଭାଇ। ହୋଇବ ଦଶ ଦିଗେ ବଳି ଶୁଣି କୋପିଲେ ବନମାଳୀ। ଭଗବାନ ରାଗିଲେ, କେତେ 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 କଥା ସବୁ କହିଗଲା ନା, ଭଗବାନ ରାଗିଗଲେ। ଚାପୁଡ଼େ ମାରି ବାମ କରେ ଛେଦିଲେ, ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର। ହରି ହରି ବୋଲ। ଗୋଟିଏ ବାହାନ୍ତିଆ ଚାପୁଡ଼ା ଦେଲେ ରଜକର ଶିର ଉଡ଼ିଗଲା। ତାହାର ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ। ଆଉ ଯେତେ ତା ସାଙ୍ଗରେ ଆସୁଥିଲେ ତା ମୁଣ୍ଡଟି ଛିଣ୍ଡି ଯେମିତି ମାଉସୀ ଯାଇଛି, ସବୁ ପଳେଇଲେ, ନହେଲେ ପୁଣି ଛିଣ୍ଡିବ ତାଙ୍କ ମୁଣ୍ଡ। ବସ୍ତ୍ର ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା। ହରି ହରି। ଇଏ ବଡ ଭକ୍ତ ମାଉସୀ, ବଡ ଭକ୍ତ ମୁକ୍ତି ପାଇଲା। ହଁ, ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦ ପଶିଲା। ଭଗବାନଙ୍କୁ ଅନେଇକିରି ମୃତ୍ୟୁ ମରୁଛି। ଭଗବାନଙ୍କ ନାମ ଧରିଲେ ତ ମୁକ୍ତି, ଆଉ ଭଗବାନଙ୍କୁ ଦର୍ଶନ କଲେ ମୁକ୍ତି ହବନି? ସେଇଆ ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା। ତେଣୁ ଯଦି ଆମେ ଏତେ ସବୁ କରୁଛେ, ଯିଏ କରୁଛି ତାର ଲକ୍ଷ୍ୟ ଗୋଟିଏ, ମୋ ପ୍ରଭୁଙ୍କୁ ଟିକେ ମଲା ବେଳେ ହା କୃଷ୍ଣ ବୋଲି ନ ଯାଉ ନା ନାଇଁ ମାଉସୀ? ଆମେ ଯୋଉ କରୁଛେ ପଢୁଛେ, ପ୍ରଭୁଙ୍କର କାଳେ ପଶିଯିବ ପାଟିରେ କି ନାମଟା, ହଁ, କି ପ୍ରଭୁଙ୍କର ରୂପ ଟିକେ ମନରେ ଆସିଯିବ କି ମଲା ସମୟରେ। ଯଦି ଆମେ ସବୁବେଳେ ଏଇ ଭାବନା ଆଣିଥବା, ପ୍ରଭୁଙ୍କୁ ଯଦି ଡାକିଥବା, ଦିନେ ଓଳିଏ ଡାକିଲେ କଣ ଆସିବ ଭାବ? ହଁ, ଜଣେ ଜୀବନ ଯାକ ତାସ କରୁଛି, ଯେତେବେଳେ ମରିବାକୁ ଗଲା କହିଲା ଏଇ ପକା ଟୀକା, କଣ ଆଉ ସବୁ ତା ଦେହରେ ତାସ ଫାସରେ ଅଛି ପକା। କାହିଁକି ନା ସେ ଜୀବନ ଯାକ ଏଇ ବେଲସେ ଅଛି। କିନ୍ତୁ ଯିଏ ପ୍ରଭୁଙ୍କ ନାମ ନଉଥିବ, ଭଗବାନ ଯଦି ଦୟା କରିଦେ, ନାରାୟଣ ଡାକିଦେଲା, କେତେ ବଡ ଅଜାମିଳ ପାପି ମୁକ୍ତି ପାଇଗଲା। ଆଉ ଇଏ ରଜ ତ ପ୍ରଭୁଙ୍କୁ ସ୍ୱୟଂ ଦର୍ଶନ କଲା, ତେଣୁ ପ୍ରଭୁଙ୍କ ଭିତରେ ହସେ। ହସି ବୋଲନ୍ତି ଭଗବାନ ବସ୍ତ୍ର ଓ ଘେନ ତୋଷ ମନ, ଏଥର ନିଅ ଭାଇ, ଏଥର ବସ୍ତ୍ର ପିନ୍ଧ। ରାମ ଫେଡ଼ିଲେ ବସ୍ତ୍ର ପୁଡା ଥିଲା ତହିଁରେ ଯେତେ ଯୋଡ଼ା, ବାଛି ଘେନିଲେ ପୀତ ନୀଳ ସୁନ୍ଦର ରାଜା ମଢିଆଳ। ଭଲ ଭଲ ସବୁ ସାଇଜ କରି ଆଣିଛି। ଦି ଭାଇ ଗୋଟେ ପୀତ ଗୋଟେ ନୀଳ ବସ୍ତ୍ର ବାଛିଲେ। ଚାହାନ୍ତି ବସୁଦେବ ବାଳ ଘେନନ୍ତି ସର୍ବେ ମଢିଆଳ, ଗୋପାଳ ପୋଏ ଯେ ଝାମତେ ବସ୍ତ୍ର ପିନ୍ଧିଲେ ତୋ ସମ୍ପିତେ। ଆଉ କଣ ବସ୍ତ୍ର ନେଇକି ଏତେ ଆଇଛନ୍ତି, ଏଇଠି ତ ପାଇଗଲେ, ସମସ୍ତେ ପିନ୍ଧିଲେ। ଯେତେ ମଢିଆଳ ଉବୁରି ପକାଇ ଗଲେ କୁଢ କରି, କନ୍ଧେ ପକାଇ ମଢିଆଳ ଚାହାନ୍ତି ମଦନ ଗୋପାଳ। ହରି ହରି ବୋଲ। ଥିଲା ଯେ କଂସ ବେଶକାରୀ ବେଗେ ମିଳିଲା ଆଗ। ଆଉ ଜଣେ ଆସିଲା କଂସକୁ ବେଶ କରେ। ବୋଲଇ ଶିରେ କର ଦେଇ ରାଜାର ଗନ୍ତାଇ ତ ମୁହିଁ, ବୋଇଲା ପିନ୍ଧାଇ ବିରଙ୍ଗେ କାଛେଣି ନାନା ପରି ଭଙ୍ଗେ, ମୁଁ ପିନ୍ଧେଇ ଦେବି। ଶୁଣି ସାନନ୍ଦ ଗୋପୀନାଥେ ବସନ ଦେଲେ ତାର ହସ୍ତେ। ଇଏ ଆସିଲା ଗୋଟେ ଭକ୍ତ, କହିଲା ମୁଁ ବି ଆପଣଙ୍କୁ ଭଲ କରି ପିନ୍ଧେଇ ଦେବି।
ତକ୍ଷଣେ ପିନ୍ଧାଇଲା ବାଛି ରାମ ଗୋବିନ୍ଦେ ବଳ ଆଞ୍ଚି। ବିବିଧ ନାନା ଅଳଙ୍କାର ସ୍ୱଭାବେ ଦିଶିଲା ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ ଉତ୍ସବ ଯେନେ ପୂର୍ବ କାଳ। ବାଳକ ହସ୍ତି ବେଶ ଧରି ଯେସନେ ଆନନ୍ଦ ଉଭାରି। ରାମ ଗୋବିନ୍ଦ ସେହି ମତେ ଦିଶନ୍ତି ମଥୁରାର ପଥେ। ହରି ହରି ବୋଲ। କେମିତିଆ ଦିଶିଲେ? ବାଳକ ହସ୍ତି ଭଳିଆ ଦିଶିଲେ ଦି ଭାଇ। ହଁ, ଏମିତି ସେ ପିନ୍ଧେଇ ଦେଲେ। ତ ଭଗବାନ ଯୋଉ ରୂପ ସେଇ ରୂପ ନେଇଯିବେ। ଯିଏ ଯେମିତି ଭାବରେ ପ୍ରଭୁଙ୍କୁ ଡାକୁଛ, ପ୍ରଭୁ ସେଇ ରୂପ ତମକୁ ଦେଖେଇଦେବେ। ମତେ ସେଇ ରୂପ ପ୍ରଭୁ ଦେଖାଅ ହରି। ଯୋଉ ଭାବରେ ଯୋଉ ରୂପ ଦେଖିବାକୁ ଚାହୁଁଛ, ତମକୁ ସେଇ ରୂପ ହିଁ ପ୍ରଭୁ ହିଁ ଦେଖେଇବେ, ଆଉ କିଏ ଦେଖେଇ ପାରିବେନି। ତେଣୁ ଏ ଦିଶୁଛନ୍ତି କେମିତି ନା ବାଳକ ହସ୍ତି ଭଳିଆ ଦିଶୁଛନ୍ତି ଦି ଭାଇ। ରାମ ଗୋବିନ୍ଦ ସେହି ମତେ ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାଇତେ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତୋ ଅନେକ ବହୁତ ପୁତ୍ର ନାତି ଦେଖ। ଭଗବାନ ଆଶୀର୍ବାଦ କଲେ, ତୋର ବହୁତ ସମ୍ପଦ ହଉ, ଧନ ସମ୍ପତ୍ତି ହଉ, ପୁଅ ନାତି ହଉ, ଭଗବାନ ଆଶୀର୍ବାଦ କଲେ। ବଳ ତୋହର ଦେହେ ହେଉ, ମୋହର ପାଦେ ଚିତ୍ତ ଥାଉ। ହରି ହରି। ଦେଖ ଭଗବାନଙ୍କର ଆଶୀର୍ବାଦ କହିଲେ ତୋ ଦେହରେ ବହୁତ ବଳ ହଉ ଆଉ ମୋ ପାଦରେ ତୋର ମନ ରହୁ। ଅନ୍ତେ ପଶିବୁ ମୋର ଦେହେ କହି ଚଳିଲେ ଦେବରାୟ। ହରି ହରି ବୋଲ। ମଲା ପରେ ମୋ ଶରୀରରେ ଲୀନ ହବ। ସବୁ ପ୍ରହ୍ଲାଦ ଭକ୍ତ ସବୁ ଏମିତି ମାଉସୀ କିଛି ମାଗି ନାହାନ୍ତି, କିନ୍ତୁ ପ୍ରଭୁ ତାଙ୍କୁ ଏଇଆ କହିଛନ୍ତି, ତମେ ରାଜ୍ୟ ଶାସନ କର, ମଲା ପରେ ମୋରି ପାଖକୁ ଯିବ। ରହିଛନ୍ତି। ଚଳନ୍ତି ମଥୁରା ହେରି ଗୋପାଳ ପୋଏ ରାମ ହରି। ସୁଦାମା ନାମେ ମାଳାକାର କୃଷ୍ଣ ମିଳିଲେ ତାର ଘର। ନାନା କୁସୁମେ ପରିମଳ ପବନ ବହଇ ଶୀତଳ। ମାଳିର ଦ୍ୱାରେ ଉଭା ହୋଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। ଇଏ ମାଳାକାର। ହଁ, କୋମଳ ଗଭୀର ବଚନ ସୁଦାମା ଶୁଣି ତୋଷ ମନ। ଇଏ ଭକ୍ତ ଘରକୁ ଭଗବାନ ଗଲେ, ଡାକୁଛନ୍ତି। ବାହାର ହୋଇଲା ବହନ ଦେଖିଲା ରାମ ଭଗବାନ। ହରି ହରି ବୋଲ। ଆନନ୍ଦେ ଗଡ଼ ଘାଲି ଶୋଇ ବୋଲଇ ନିସ୍ତରିଲି ମୁହିଁ। ହରି ହରି। ଭକ୍ତ କହୁଛି ପ୍ରଭୁ ଆପଣ ମୋ ଦ୍ୱାରକୁ ଆସିଛନ୍ତି, ମୁଁ ନିସ୍ତାର ପାଇଗଲି, ମୁଁ ଧନ୍ୟ ହେଲି। ଭକ୍ତ ଖୁସି ହେଇଯାଉଛି। ହଁ, ପତ୍ନୀ ଆଣିଲା ଜଳ ଝରି, ପାଦ ଧୋଇଣ ଶିରେ ଧରି, ପଦ ଉଦକ ଘେନି କରେ ଛିଞ୍ଚିଲା ନେଇ ଘର ଦ୍ୱାରେ। ଚାରିଆଡ଼େ ଛିଞ୍ଚି ପକେଇଲା, ଭଗବାନଙ୍କର ପାଦ ଉଦକ ପାଣି ପାନ କଲେ। ହଁ, ପତି ପତ୍ନୀ ଯେ ଜଳ ଖାଇ ନାଚନ୍ତି ମୁଣ୍ଡେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା ଗୋବିନ୍ଦ ଚରଣେ ପୂଜିଲା। ହରି ହରି ବୋଲ। ଅର୍ଘ୍ୟ ଆଚମନ ଯେତେକ ଗନ୍ଧ ଚନ୍ଦନ ଧୂପ ଦୀପ, ରୋହିଣୀ ସୁତ କୃଷ୍ଣ ସଙ୍ଗେ ପୂଜିଲା ଗୋପାଳଙ୍କୁ ରଙ୍ଗେ। ସମସ୍ତଙ୍କୁ ପୂଜା କଲେ ଧୂପ ଦୀପ ଦେଇ। ହଁ, ବୋଲଇ ଶିରେ କର ଯୋଡ଼ି, ବୋଲଇ ଧନ ପୂଜାର ଅନ୍ତେ ପାଦେ ପଡ଼ି, ବୋଲଇ ଶିରେ କର ଯୋଡ଼ି, ବୋଲଇ ଧନ୍ୟ ମୋର ଜନ୍ମ, ପବିତ୍ର ହୋଇଲା ଜୀବନ। ହରି ହରି ବୋଲ। ଭକ୍ତ ଏଇଆ ଭାବେ, ପ୍ରଭୁଙ୍କୁ ଦର୍ଶନ କଲେ ମୋ ଜୀବନ ଧନ୍ୟ ହେଇଗଲା, ଆଉ ମୋର ପ୍ରଭୁ କିଛି ଦରକାର ନାହିଁ। ନାଇଁ। ହଁ, ପବିତ୍ର ହୋଇଲା ମୋ କୂଳ, ଦେଖିଲି ପ୍ରଭୁ ଆଦି ମୂଳ। ହରି ହରି ବୋଲ। ସେ କୈବର୍ତ୍ତ ବି ଏମିତି କହିଥିଲା, ପ୍ରଭୁ ମୁଁ ଧନ୍ୟ ହେଇଗଲି, ମୋର ପିତୃପୁରୁଷ ବି ଧନ୍ୟ ହେଇଗଲେ, ହଁ, ମୋ ପିଲା ଛୁଆ ସମସ୍ତେ ବି ଧନ୍ୟ ହେଇଗଲେ। ହଁ, ବାସ୍। ଦେଖିଲି ପ୍ରଭୁ ଆଦି ମୂଳ, ପବିତ୍ର ହୋଇଲା ମୋ କୂଳ। ହରି ହରି ବୋଲ। ପିତୃଦେବତା ଋଷି ଯେତେ ତୋଷ ହୋଇଲେ ଆଜ ମୋତେ। ଆଜି ମୋ ଉପରେ ସମସ୍ତେ ଖୁସି, ପିତୃପୁରୁଷ ଋଷି ସମସ୍ତେ ଖୁସି, ଯାହାଦ୍ୱାରା ମୁଁ ଏଇ ସୁଯୋଗ ସୌଭାଗ୍ୟ ଭଗବାନ ମୋତେ ଦେଲେ। ଦେଖିଲି ପୁରୁଷ ପୁରାଣ ଅନାଦି ପରମ କାରଣ, ଅବନୀ ଭାରର ଉଶ୍ୱାସେ ଦେହ ବହିଲ ନର ଅଂଶେ। ହରି ହରି ବୋଲ। ହେଲେ ଭଗବାନଙ୍କ କଣ ଦରକାର ଥିଲା?
କେତେ ସବୁ କଷ୍ଟ ବି ନିଜେ ବି ଭଗବାନ କରୁଛନ୍ତି। ତେଣୁ କେବଳ ଯେତେବେଳେ ପୃଥିବୀରେ ଅଧର୍ମର ମାତ୍ରା ବୃଦ୍ଧି ଅଧିକ ହୋଇଯାଏ, ଧର୍ମ ଦବିଯାଏ, ସେତେବେଳେ ଭଗବାନ ଧର୍ମକୁ ରକ୍ଷା କରିବା ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁଙ୍କର ଅବତାର ଏଇଥିପାଇଁ, ଆଉ କିଛି କାରଣ ନାହିଁ। ପ୍ରଭୁଙ୍କର କିଛି ଯାଏ ଆସ ନାହିଁ, ନବା ଦବା କିଛି ନାହିଁ। କେବଳ ଭକ୍ତକୁ ରକ୍ଷା କରିବେ, ଅଧର୍ମକୁ ବିନାଶ କରିବେ, ଧର୍ମକୁ ସ୍ଥାପନା କରିବେ। ଅସୁର ନାଶନେ ରୂପ ସାଧୁଙ୍କୁ ଦେଲ ଆତ୍ମା ସୁଖ। ଅସୁର ପାଇଁ କାଳ ସିନା, କିନ୍ତୁ ଭକ୍ତ ପାଇଁ ଭଗବାନ। ତୁମ୍ଭେ ଜଗତ ତାତ ମାତ, ନାହିଁ ତୁମର ଆଦି ଅନ୍ତ। ହରି ହରି ବୋଲ। ସକଳ ଜନ୍ତୁକ ଜୀବନ ପାଳନ ହେତୁ ନିରଞ୍ଜନ। ହରି ହରି ବୋଲ। ସକଳ ଜନ୍ତୁ ଭିତରେ ଭଗବାନ ଅଛନ୍ତି ଆତ୍ମା ଭାବରେ। ତାଙ୍କୁ ସେମାନେ ଖାଉଛନ୍ତି ପିଉଛନ୍ତି ନା ମରିଯାଉଛନ୍ତି ଜନ୍ତୁମାନେ? ଖାଲି ଯେତିକି ଦିନ ଆୟୁଷ ତାଙ୍କର ବଞ୍ଚୁଛନ୍ତି, ଖାଆନ୍ତୁ ନ ଖାଆନ୍ତୁ। ତେଣୁ ଭଗବାନ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି, ଯୋଉ ବାଟରେ ହେଲେ ପନିଶମେଣ୍ଟ ଦେଇଛନ୍ତି। ଭିକାରୀ ହେଇଛି, ଯେହେତୁ ଖରାପ କାମ କରିଛି, ଭଗବାନ ତା କପାଳରେ ଲେଖିଛନ୍ତି ଏ ଜନ୍ମରେ ଖାଇବାକୁ ପାଇବୁନି, ଭିକାରୀ ହବୁ, ମାଗିବୁ। କିନ୍ତୁ ଭକ୍ତ ମନରେ ଦୟା ବି ଦଉଛନ୍ତି, ଭିକାରୀ ବି ଦଉଛନ୍ତି ଖାଇବାକୁ। ଭିକାରୀ ମରିଯାଉଛନ୍ତି ଯେ ତ ଖାଲି ଭିକାରୀ ଗୁଡାକ ମରିଯାଉଛନ୍ତି, ଆଉ ବଡ଼ ଲୋକ ବଞ୍ଚୁଛନ୍ତି? ସମସ୍ତେ ମରୁଛନ୍ତି। ଆୟୁଷ ଯେତେ ଦିନ ଅଛି ଭଗବାନ ସମସ୍ତଙ୍କ ପାଇଁ କରିଛନ୍ତି ବ୍ୟବସ୍ଥା, ଦଣ୍ଡ ଦେଇଛନ୍ତି। ଯେମିତି ମା ବାପା ପିଲାଙ୍କୁ ଦଣ୍ଡ ଦିଅନ୍ତି, ପୁଣି ଆଉଁସି ଆଉଁସି ଘରକୁ ଆଣି ଦିଅନ୍ତି ଖାଇବାକୁ, ମନ ଦୁଃଖ କରି ଦିଅନ୍ତି। ସେମିତି ଭଗବାନ ଦେଖିଲେ ମୁଁ ଯୋଉ ଦଣ୍ଡ ଦେଲି ପିଲାଟାକୁ, ତାହେଲେ ତା ପାଇଁ କିଛି ବ୍ୟବସ୍ଥା କରିବି। ଭକ୍ତର ହୃଦୟରେ ଭାବ ଦିଅନ୍ତି, ଦୟା ଭାବ ଭକ୍ତମାନେ ଦିଅନ୍ତି ଖାଇବାକୁ। ଭାବ କରନ୍ତି ପ୍ରାଣୀ ଯେତେ, ତାହାଙ୍କୁ ଭାବୁ ଏକ ଚିତେ। ହରି ହରି ବୋଲ। ଭୋନାଥ ଆଜ୍ଞା ମୋତେ କର, କିମ୍ପା ଅଇଲ ମୋର ଘର, ତୋହର ଆଜ୍ଞା ଶିରେ ଘେନି, ତରନ୍ତି ଭବ ଜଳୁ ପ୍ରାଣୀ। ହରି ହରି ବୋଲ। ଏମନ୍ତ ବୋଲି ତୋଷ ମନେ, ପାଦେ ପଡ଼ିଲେ ବେନି ଜନେ। ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ପାଦରେ ପଡ଼ିଲେ। କୃଷ୍ଣ ବୋଇଲେ ଶୁଣ ତୁହି, ଆମ୍ଭେ ଅଇଲୁ ଯହିଁ ପାଇଁ, ଦିଅ କୁସୁମ ମାଳ ମାନ, ଯାହାକୁ ଯେଉଁ ଶୋଭା ବନ। ଯାହାକୁ କେମିତିଆ ମାଳ ଦେଲେ ସୁନ୍ଦର, ତୁ ଆମକୁ ସେମିତିଆ ଦେ। ସୁଦାମା କୃଷ୍ଣର ବଚନେ ପଶିଲା ଆପଣା ଭୁବନେ, ସୁଗନ୍ଧ କୁସୁମର ଗଭା ସୁନ୍ଦର ଦିଶୁଅଛି ଶୋଭା। କୃଷ୍ଣ ନିକଟେ ଦେଲା ନେଇ, ରାମ ଦେଖନ୍ତି ତାଟ ଫେଇ। ରାମ ଗୋବିନ୍ଦ ବେନି ଭାଇ, ତାଟୁ ଘେନିଲେ ମାଳ ଦୁଇଟି ମାଳ ନେଲେ। ସୁଦାମା ଚାହାଇଁ ଆନନ୍ଦେ, ଲମ୍ବାଇ ରାମ କୃଷ୍ଣ ହୃଦେ, ଚୂଳେ ବାନ୍ଧିଲା ବେନି ଗଭା, ଦିଶନ୍ତି ରାମ କୃଷ୍ଣ ଶୋଭା। ହରି ହରି। ଭଗବାନ ସୁନ୍ଦର ଦିଶୁଛନ୍ତି, ଗଭାରେ ବି ଟିକେ ଗୁରେଇ ଦେଲେ ନେଇକିରି ଫୁଲମାଳ, ବେକରେ ଗଳେଇ ଦେଲେ, ପିନ୍ଧେଇ ଦେଲେ। ହଁ, ତ୍ରିମୁଣ୍ଡି ଗଭା ଶିରେ ଦେଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ହରି ହରି ବୋଲ। କିଏ? ସୁଦାମା, ବଡ ଭକ୍ତ। ସୁଦାମା ମୁଖ ଚାହିଁ ହରି ବୋଲନ୍ତି ରାମ କର ଧରି, ବର ତୁ ମାଗ ତୋ ସମନେ, ଭକତି କଲୁ ଯେତେ ମନେ। ହରି ହରି। ତୁ ଟିକେ ବର ମାଗି, ଏତେ ଭକ୍ତି ଆମକୁ କଲୁ, ଏତେ ପୂଜା କଲୁ, ଆମକୁ ଫୁଲମାଳ ଦେଲୁ, କଣ ବର ମାଗୁଛୁ ମାଗେ। ମାଳି ବୋଲଇ ଯୋଡ଼ି କର, ଶୁଣିମା ପ୍ରଭୁ ଦାମୋଦର। ହରି ହରି ବୋଲ। ସର୍ବ ସମ୍ପଦ ତୁ ହରି, ଭକତି ଦିଅ ତୁ ବିଚାରି। ହରି ହରି ବୋଲ। କଣ ମାଗିଲା ଦେଖ ଭକ୍ତ, କହିଲା ତୁ ତ ମୋର ସବୁ ସମ୍ପତ୍ତି ନା, ଆଉ କଣ ସମ୍ପତ୍ତି ଦରକାର? ଯାହା ପାରେ ଭଗବାନଙ୍କ ଜ୍ଞାନ ତାକୁ ଦେଇଛନ୍ତି, ତାର ସେଇ ହଉଛି ବଡ ସମ୍ପତ୍ତି। ଆଉ ଇଏ ଧନ ସମ୍ପତ୍ତି ତା ପାଇଁ ତୁଚ୍ଛ। କାହିଁକି ନା ଧନ ସମ୍ପତ୍ତିରେ ଚୋର ଲାଗିବେ। ଇଏ ଯୋଉ ଧନ ଭଗବାନଙ୍କ ଜାଣିବା, ଭଗବାନଙ୍କ ଜ୍ଞାନ ଦେଇଛନ୍ତି ଯୋଉ ଧନ, ସେ ଧନଠୁ ଶ୍ରେଷ୍ଠ ଧନ ଆଉ କିଛି ନାହିଁ। ସେ ହଉଛି ଶ୍ରେଷ୍ଠ ସଂସାରରେ, ଯାହା ଉପରେ ଭଗବାନ ଦୟା କରୁଛନ୍ତି, ଭଗବାନଙ୍କ ଭାବ ଅଛି, ସେ ହଉଛି। ସୁଦାମା ସେଇଆ କହୁଛନ୍ତି, ସର୍ବସମ୍ପଦ ଅଟୁ ହରି, ଭକତି ଦିଅ ତୁ ବିଚାରି। ତମେ ତ ମୋର ସବୁ ସମ୍ପତ୍ତି, ମୁଁ କଣ ସମ୍ପତ୍ତି ମାଗିବି? ତେଣୁ ମତେ ବିଚାରି ଭକତି ଦିଅ, ମତେ ଖାଲି କେବଳ ଭକ୍ତି ଦିଅ ପ୍ରଭୁ, ଆଉ କିଛି ମୋର ଦରକାର ନାହିଁ। ଭକ୍ତମାନେ ଏଇଆ ଭାବନ୍ତି, ଭକ୍ତି। ଆଉ ଯାହା ମାଗିଲେ ତମେ ବନ୍ଧନର ପଡ଼ିଯିବ, ଭକ୍ତି ମାଗିଲେ ବନ୍ଧନରୁ ମୁକ୍ତ ଆଡ଼କୁ ଆସିବ। ସମ୍ପଦେ ମୋର କାର୍ଯ୍ୟ ନାହିଁ, ଶୁଣିବା ପ୍ରଭୁ ଭାବଗ୍ରାହୀ। ହରି ହରି ବୋଲ। ମୋର ତୋର ଭକତ ଯେତେ ଜନେ, ସେବିବି ତାହାଙ୍କ ଚରଣେ। ହରି ହରି ବୋଲ। ତମର ଯିଏ ଭକ୍ତ, ମୁଁ ତାଙ୍କର ପାଦ ପୂଜା କରିବି। ଦେଖ, ବୋଲବମ ସବୁ ଯାଆନ୍ତି, ବହୁତ ଲୋକ ମାରୁଆଠୁ ଆରମ୍ଭ କରି ଧାର୍ମିକ ଲୋକମାନେ ତାଙ୍କର ସେବା କରନ୍ତି। କାହିଁକି? ସେମାନେ ଭକ୍ତ, ଭଗବାନ ପାଖକୁ ଯାଉଛନ୍ତି ମାନେ ଭକ୍ତ। ତାଙ୍କ ସେବା କଲେ ତମର ବି ଭଲ ଗତି ଫଳ ମିଳିବ, ବୁଝିପାରିଲେ? ସେୟା ସେ କହୁଛନ୍ତି, ତୋର ଭକତ ଯେତେ ଜନେ ସେବିବି ତାହାଙ୍କ ଚରଣ। ସୁଦାମା ମାଗୁଛନ୍ତି ଭଗବାନଙ୍କୁ। ହଁ, ପ୍ରାଣୀ କି ହେଉ ମୋର ଦୟା, ଭୋନାଥ ମୋତେ ଦିଅ ଏହା। ହରି ହରି ବୋଲ। କଣ କହିଲେ? ପ୍ରାଣୀ କି ହେଉ ମୋର ଦୟା। ତେଣୁ ଯାହାର ଦେଖିବ ଦୟା ଭାବ ଥିବ, ସିଏ ହଉଛି ଭକ୍ତ। ଆଉ ଯିଏ ଅସୁର ପ୍ରକୃତିର ଲୋକ, ତାଙ୍କର ଦୟା ଭାବ ନଥିବ। ତମେ ରାସ୍ତାରେ ଦେଖୁଥିବ, ସିରିଏଲ ବି ଦେଖୁଥିବ, କେମିତି ଜଣେ ଖାଇବାକୁ ମାଗୁଛି ତ ଗୋଇଠା ମାରୁଛନ୍ତି ନାଇଁ? ଗୋଟେ କୁକୁର ସେଦିନ ଗଲାବେଳେ ତା ତଣ୍ଟିକି ଏମିତି ଧରିକି ଚିପିକି ଧରିଛନ୍ତି, ସେ ବୋଧହୁଏ ଖାଇ ଦଉଥିଲା କି କଣ, ତା ତଣ୍ଟିଟାକୁ ଏମିତି ଦି ତିନି ଜଣ ମାଡି ବସି ଜାବୁଡ଼ିକି ଧରିଛନ୍ତି କୁକୁରଟାକୁ। ସେ କୁକୁର ଯୋଉ ରଡି ଦଉଛି, ତମେ ଦେଖିଲେ ଧୈର୍ଯ୍ୟ ଧରିବେ ବାଟରେ ଗଲାବେଳେ। ତେଣୁ ଇଏ କଣ ଭାବ? ଗୋଟେ ପଶୁକୁ ଏମିତି କରିବା ଏଇଟା କେତେ ପାପ କହିଲ? ତେଣୁ କଣ ମାଗୁଛନ୍ତି? ପ୍ରାଣୀ କି ହେଉ ମୋର ଦୟା, ଭୋନାଥ ମୋତେ ଦିଅ ଏହା। ତେଣୁ ଏଇଆକୁ ମତେ ଦିଅ ପ୍ରଭୁ, ମୋର ଦୟା ଭାବ ଆସୁ ବାସ୍। ହଁ ହଁ, ତେଣୁ ସେ ହଉଛି ଭଗବାନଙ୍କର ଦୟା ତାଙ୍କ ଉପରେ ନାହିଁ। ଯିଏ ଦୟା ନ କରୁଛି, ଭଗବାନ ତାପରେ ଦୟା କରୁନାହାନ୍ତି, ସେଥିପାଇଁ ସେ ଅନ୍ୟମାନଙ୍କୁ ଦୟା କରୁନି। ପଶୁ ହଉ, ମଣିଷ ହଉ, ପକ୍ଷୀ ହଉ, କୀଟ ହଉ, ଯାହା ହଉ।
ଆଜି ଏଠି ଜଣଙ୍କର କାନ ଫୋଡ଼ା ହଉଥିଲା।
ମାଉସୀ ପଢା ସରୁ, ପଢା ସରୁ। ଶୁଣି ସାନନ୍ଦ ମହାବାହୁ ବୋଇଲେ ଏହି ବର ହେଉ। ହରି ହରି। ଭଗବାନ କଣ କହିଲେ? ଇଏ ହଉଛି ଭଗବାନଙ୍କ ବରଦାନ, ଦୟା। ସତ୍ୟ କହିବା, ଦୟା କରିବା, ଅନ୍ୟକୁ ମନ ଜିଣିବା। ହଁ, ତେଣୁ ଏସବୁ ଦୟା, ଏସବୁ ଭଗବାନଙ୍କର କରୁଣା ହେଲେ ମିଳେ। ମାଳିର ମନ ତୋଷ କରି ଧନ ଆୟୁଷ ଯଶ ସେ ମାଗିଛି, ଆଉ ସେ ମାଗିଛି କି? କିନ୍ତୁ ଭଗବାନ ଦେଇଛନ୍ତି ମନକୁ। ତେଣୁ ଆମେ ନ ମାଗିଲେ ବି ଭଗବାନ ଆମକୁ, ଆମେ ଯାହାଟା ପ୍ରାପ୍ୟ ଆମକୁ ଦେବେ। ହଁ, ପୂର୍ବ ଜନ୍ମର ପୁଣ୍ୟ ଫଳେ ଯାଚି ମୁଁ ଦେଉଥାଏ ଏଳେ, ତୁ କାହିଁ ମାଗିବୁ କାହିଁକି? ତୋର ଯାହା ପାଇବାର କଥା ମୁଁ ତୋତେ ଦେବି ନା। ତୁ ମତେ ନ ଡାକି ମୋ ଭକ୍ତି ଟିକେ ନ ମାଗି ତୁ ମାଗୁଛୁ ଧନ ସମ୍ପତ୍ତି ଦେ। ଯାହା ଧନ ନାହିଁ ତୋ ଭାଗ୍ୟରେ ତୁ ତ ପାଇବୁନୁ। ଯେମିତି ଗରିବ ଲୋକଟି ଆଖି ବୁଜି ସେଇ ବାଟରେ ପଳେଇଲା। ଲକ୍ଷ୍ମୀ କହିଲେ ନାରାୟଣକୁ, ପ୍ରଭୁ ଟିକେ ଦଉନ, ଏତେ ଗରିବ ଲୋକଟି। ନା ଲକ୍ଷ୍ମୀ ଦେଖ ତା ଭାଗ୍ୟରେ କେମିତି ନାହିଁ, ସେ ପାଇବନି। ସୁନା ମୁଣ୍ଡାଟେ ପ୍ରଭୁ ଥୋଇଦେଲେ। ସେ ଭିକାରୀଟି କହିଲା, ଆଚ୍ଛା କେମିତି ଅନ୍ଧ ଭିକାରୀ ଯାଏ ସେମିତି ମୁଁ ଗଲେ ମୁଁ ବେଶୀ ପାଇବି। ହଁ,
ଆଉ ଗୋଟାକୁ ଏମିତି ବାଡ଼େଇଲି ତା ଏଇ ଜାଗା ଉପରେ ତାକୁ ମେଡିସିନ ଫେଡିସିନ, କୁକୁରଟା ସେମିତି କଣ ଇଞ୍ଜେକ୍ସନ ତ କର, ସେଠୁ ସିଏ 3 ଦିନ ପଡ଼ିକିରି ମରିଗଲା। ଏମିତି ଜାନୁଆର ଗୁଡ଼ା ଅଛନ୍ତି।
ପଶୁ
ଇଏ ତ ପଶୁ ହେଇ ତମ ଉପରେ ଶୋଇଲା, ତେମେ ତମ ମଣିଷ ହେଇ ପଶୁ ହେଇ।
ବାସ୍। ମାଳିର ହଁ, ମାଳିର ମନ ତୋଷ କରି ଧନ ଆୟୁଷ ଯଶ ଶିରୀ ଦେଇ ଚଳିଲେ ଦାମୋଦର ଗୋପ କୁମରେ ହଳଧର।
ପାଟି ଫିଟୁନି।
ହରି ହରି ବୋଲ।
ଭଗବାନ ମନ କଥା ସମସ୍ତଙ୍କ ଜାଣନ୍ତି, କାରଣ ଭଗବାନ ପା ହଉଛନ୍ତି ଅନ୍ତର୍ଯାମୀ। ଅନ୍ତର କଥା କେହି ଜାଣିବେନି ଭଗବାନଙ୍କ ଛଡ଼ା। ତେଣୁ ଆମେ ଭଗବାନଙ୍କୁ ମାଗିବା କାହିଁକି? ଭଗବାନ କଣ ଜାଣୁନାହାନ୍ତି? ତେଣୁ ଭଗବାନଙ୍କ ପାଦରେ ଯିଏ ଶରଣ ଯିବ, ଭଗବାନଙ୍କୁ ସର୍ବସ୍ୱ ଭାବିବ, ଭଗବାନ ତାଙ୍କୁ ଯେତେବେଳେ ତାର ଯାହା ଦରକାର ସେଇଆ ଦେବେ, ଯୋଉଟା କି ସେଇଟା ତାକୁ ସୁଟ୍ କରିବ ଠିକ। କିନ୍ତୁ ତମେ ଯଦି ମାଗିଦେବ ଏଇଆ ସେଇଆ, ତାହେଲେ ଏଇଟା ଭୁଲ ହେଇପାରେ। ବୁଝିପାରିଲେ? ଭୁଲ ହେଇଯିବ। କହଇ ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପଥ। ହରି ହରି ବୋଲ। ଭଗବାନ ପୁଣି ମଥୁରା ଆସିଲେ। ଗୋପ ଯାଇଥିଲେ, ପୁଣି ମଥୁରା ଆସିଲେ। ଗୋ ଏବେ ହୋଇବ ମହି ସ୍ଥିର, ଅସୁର କରି ସଂହାର। ହରି ହରି ବୋଲ। ସେଇଥିପାଇଁ ଭଗବାନ ଆସିଛନ୍ତି ଅସୁରକୁ। ଭକତ ଜନେ ଶୁଣିଏ ହା ଖଣ୍ଡିବେ ଘୋର ଜଡ଼ ମାୟା। ହରି ହରି ବୋଲ। ଖଣ୍ଡିବେ ଘୋର ଜଡ଼ ମାୟା। ଜଡ଼ ମାୟା ମାନେ ଜଡ଼ ଯିଏ କଣ ଚାଲିପାରିବନି, କଥା କହିପାରିବନି, ତାକୁ ଶୁଭିବନି, କିଛି ହବନି। ତେଣୁ ଆମେ ଏଇ ଯୋଉ ସଂସାରିକ ଧନ ମାଗୁଛେ, ସେ ଜଡ଼ ସଦୃଶ। ସେ ଧନ ଆମ ସାଙ୍ଗରେ ମଲାବେଳେ ଯିବନି, ଜଡ଼। ଦେଖ, ଭଗବାନ ଲେଖିବାର ଏଥର ମିନିଂ ଏଇଆ, ଜଡ଼ ମାୟା। ମାୟା ଭଗବାନ ସମସ୍ତଙ୍କୁ ମାୟା ଯାହାକୁ କରୁଛନ୍ତି, ଯାହାକୁ ଦୟା କରୁଛନ୍ତି, ମାୟା ଟିକେ କାଟି ଦଉଛି, ସେ ପ୍ରଭୁଙ୍କ ଆଡ଼କୁ ଆସୁଛି। ଯାହାକୁ ମାୟା ଘାରି ଦଉଛନ୍ତି, ସେ ମୋଟେ ଆସୁନି। କିନ୍ତୁ ଆମେ ଯଦି ମାଗିବା ଏଇ ସଂସାରିକ ଜିନିଷ, ତାହେଲେ କଣ ପ୍ରଭୁଙ୍କ ମାୟା ଆମକୁ ହେଇଗଲା, ଆମେ ସଂସାର ଜିନିଷ ମାଗିଲେ। କିନ୍ତୁ ଯଦି ଏଇସବୁ କଥା ଶୁଣିଯିବ, ତମେ ଶୁଣିଲ, ତାପରେ ଏ ଆଉ କଥା ମାଗିବ, ଧନ ସମ୍ପତ୍ତି ମାଗିବ ପ୍ରଭୁ, ଆଜି ଯାହା ସବୁ ଶୁଣିଲ, ହଁ, ଏସବୁ ରହିବ, ତମ ସାଙ୍ଗରେ ଯିବ? କୋଠା ବାଡ଼ି ଆମକୁ 5ଟା କୋଠା ହଉ, 5ଟା ଗାଡ଼ି ମୋର ହଉ, ସୁନା ଏତେ ହଉ, ଯିବ? ଇଏ ହେଉଛି ଜଡ଼, ଜଡ଼ ମାୟା। ତେଣୁ ଆ ପଛରେ ଗୋଡ଼ାଅ ନାହିଁ। ଇଏ ହେଉଛି ଆମର ସ୍ୱପ୍ନ। ସ୍ୱପ୍ନ ଯେମିତି ରହେନି, ଇଏ ହେଉଛି ସେ। ଇଏ ଆମକୁ ନର୍କ ଆଡ଼କୁ ନେଇଯିବ। ଯଦି ଆମେ ସେତିକି ସଂଗ୍ରହ କରି ନ ପାରିଲେ, ଆମ ଆଶା ଏତିକି କରିବି ମୋ ଲାଇଫରେ, ମୁଁ ଏତିକି କରିବି, ଯଦି ମୋର ସମର୍ଥ ନାହିଁ ତାହେଲେ ଲୁଟତରାଜ କରିବି ନାଇଁ। ଏତିକି ମୋ ଟାର୍ଗେଟ ହେଉଛି ଏଇଆ, ଗୋଟେ ସ୍କର୍ପିଓ ଗାଡ଼ି କିଣିବି, ଏ ଗାଡ଼ି ହବନି, ଛୋଟ ଗାଡ଼ି ହବନି, ଗୋଟେ ବଡ଼ ଗାଡ଼ି ବହୁତ ଟଙ୍କା ଦେଇ କିଣିବି। ମୋ ପାଖେ ଟଙ୍କା ନାହିଁ, ତାହେଲେ କ'ଣ କରିବି? ବାଟରେ ଲୁଟତରାଜ କରିବି, କାହାଠୁ ଧପେଇବି, ଏଇଆ କରିବି, କ'ଣ ହେଲା? ନର୍କ ନା ନାଇଁ? ତେଣୁ ଆଶା ଆମର ଶତ୍ରୁ। ଲୋଭ, ଆଶା, ଆମେ ଆଶା କରୁଛେ, ଆଶାଟା ପୂରଣ ନହେଲେ ଆମ ମନ ଖାଲି ବିଚଳିତ ହେଉଛି, କ'ଣ କରିବି, କ'ଣ କରିବି, କରିପାରିବିନି, କରିପାରିବି ନାଇଁ। ଆରେ କଲେ କ'ଣ ନେଇକି ଯିବ? ଗାଡ଼ିରେ ବସିକି ଯିବ? କୋଉଥିରେ ଯିବ? 6 ଖଣ୍ଡ କାଠ। ଯେତେ ପଇସା ବାଲା ହଉ, ଯାହା ହଉ, ଯେତେ ଗାଡ଼ିରେ ଆସୁ, କୋକେଇ ପାଖକୁ ଯିବ, 6 ଖଣ୍ଡ କାଠ।
ଏ 6 ଖଣ୍ଡ କାଠ ହରିନାମ ନନେଲେ ଉଠିବନି।
ବାସ୍, କ'ଣ କୁହାହବ ତା ଦେହରେ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମଲା ପରେ ଦେଖ କଣ ନେଲ?
ନହେଲେ ସେ ଓଜନ
ହଁ, କଣ ନେଲ? ସତ୍ୟ କଣ? ସେତିକିବେଳେ ଯିଏ ସାଙ୍ଗରେ ଯାଇଥିବେ ସାଙ୍ଗେ ସାଙ୍ଗେ ବୈରାଗ୍ୟ ଆସିଯିବ। ଏଇଟା ହଉଛି ଶ୍ମଶାନ ବୈରାଗ୍ୟ। କଣ କହିବେ? ଆରେ ସତେ ତ, କଣ ମଣିଷ ନେଇଯିବ ଏ ସଂସାରରୁ? କିଛି ନବନି। କିନ୍ତୁ ମାଉସୀ ଯେମିତି ଘରକୁ ଆସିଗଲେ ପୁଣି ଆସିଗଲା ଲୋଭ ମୋହ।
ଆସିଥିଲୁ ଲଙ୍ଗଳା,
ଯିବୁ ଲଙ୍ଗଳା, କିନ୍ତୁ ମୋହ ପୁଣି ଆସିଗଲା। ଭଗବାନ ପୁଣି ମାୟା କରିଦେଲେ।
ଖଣ୍ଡେ ଥିବ ଖୋଲିକି ରଖ।
ବାସ୍ ବାସ୍। ଏଣେ ହରିଙ୍କି ଧ୍ୟାନ କର, ଭବ ସାଗରୁ ହୁଅ ପାର। ହରି ହରି ବୋଲ। ତେଣୁ ଆମେ।
ସବୁ ଶୁଣିଲେ, ଭାଗବତ ଶୁଣିଲେ ଆମର ଜ୍ଞାନ, ଏଇସବୁ ଜ୍ଞାନ ହବ। ଧନ ସମ୍ପତ୍ତି ମାଗିବାନି, କଣ ମାଗିବା? ପ୍ରଭୁଙ୍କୁ ଭକ୍ତି, ପ୍ରଭୁ ଟିକେ ଭକ୍ତି।
ଧୋବାକୁ କଣ କହନ୍ତି? ଧୋବାକୁ କଣ କହନ୍ତି?
ରଜକ।
ପିଲା କହିପାରିବେନି ଯୋଉ ପାଠ ସାହିତ୍ୟ
ନାଇଁ, ସାହିତ୍ୟରେ ଅଛି ନା, ଏଇଟା ସାହିତ୍ୟିକ ୱାର୍ଡ ନା, ରଜକ।
ସାହିତ୍ୟିକ ୱାର୍ଡ, କିନ୍ତୁ ପିଲା କହିପାରିବେନି,
ନାଇଁ, କହିବେ, ଯିଏ ପଢିଛି କହିବେ।
ଯିଏ ପଢିଛି କହିବ।
ତେଣୁ ଲାଷ୍ଟକୁ କଣ କୁହାହେଲା ଦେଖ, ଏଣେ ହରିଙ୍କି ଧ୍ୟାନ କର ଭବସାଗରୁ ହୁଅ ପାର। ତେଣୁ ଭଗବାନଙ୍କୁ ଯଦି ତମେ ଧ୍ୟାନ କରିବ, ଭଗବାନ ତମକୁ ଜ୍ଞାନ ଦେବେ, ତମେ ସାଂସାରିକ ବସ୍ତୁ ମାଗିବ ନାହିଁ। ଯେତିକି ପ୍ରାପ୍ୟ ସେତିକିରେ ସନ୍ତୁଷ୍ଟ। ଯାହା ପାଇଲ ଭାବିବ ମୋର ଏତିକି ହକ୍, ଆଉ ଅଧିକ ଆଶା କଲେ ଅଶାନ୍ତି। ଅଶାନ୍ତିରେ କଣ ଲାଭ ହବ? ଲାଭ କିଛି କରିପାରିବ ତମେ? ପ୍ରଭୁ ଯେତିକି ଦେଇଛନ୍ତି ତମେ ସେତିକି ହବ। ତମେ ହାଁ ହାଁ ହେଲେ କିଛି ଲାଭ ନାହିଁ। ତେଣୁ କାହିଁକି ସେ ପଥରେ ଯିବ? ମରିଚିକା ପଥରେ କାହିଁ ଧାଇଁବ? କାଲି ଆମେ ଗତ ଅଧ୍ୟାୟରେ ଶୁଣିଛେ ମରିଚିକା। ତେଣୁ ପ୍ରଭୁଙ୍କୁ ଧ୍ୟାନ କର, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅ। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତିକି ଆମେ ଅଛି ସେତିକିରେ ଆମେ ଖୁସି ରହିବା। ଯୋଉଦିନ ଯେତିକି ମିଳିଲା ଜାଣିବା ଆମେ ସେତିକି ଆଜି ଆମ ଭାଗ୍ୟରେ ଅଛି।
ଆଉ ଜଣଙ୍କର କୋଟିପତି ତା ଧନକୁ ଦେଖିଲେ ହବ?
ନା ନା, ହେଲେ ଲାଭ ନାହିଁ, ଲାଭ ନାହିଁ, ତମେ କିଛି କରିପାରିବନି।
ମତେ ଯେତିକି ମୋ ଭାଗ୍ୟରେ ଅଛି ସେତିକି।
ବାସ୍, ସେଇ ଯିଏ କରିଛନ୍ତି ସାଧୁ ସନ୍ଥ ମୁନି ଋଷି, ଏଇ ଜ୍ଞାନ ପ୍ରଭୁ ତାଙ୍କୁ ଦେଇଛନ୍ତି। ସେଥିପାଇଁ ସିଏ କଣ କରିଛନ୍ତି?
ସେଇଆକୁ ନେଇ ଯାଇକିରି ଶୋଇଲେ
ହଁ, ଖଣ୍ଡିଏ ଯେତିକି ତାଙ୍କର ସମ୍ପତ୍ତି, ଖଣ୍ଡିଏ ବାସନ, ଖଣ୍ଡିଏ କୌପୁନୀ, ଏଇସବୁରେ ସଂସାର ସେତିକି। ଅଧିକ ଆଶା ନାହିଁ ନା ମାୟା ଆଡ଼କୁ, ତାଙ୍କର ବନ୍ଧନ ଆଡ଼କୁ ନାହିଁ, ନର୍କ ଆଡ଼କୁ ଯିବେନି। ଏଇ ଯୋଉ ଭାବ ପ୍ରଭୁ ହିଁ ଦେବେ। ତେଣୁ ପ୍ରଭୁଙ୍କୁ ଡାକ, ଧ୍ୟାନ କର, ପ୍ରଭୁ ତମକୁ ଯେମିତି ହେଲେ କିଛି ଅସୁବିଧା ହବନି। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଜଣେ ଗୀତା ପଣ୍ଡା ବୋଲି ଗୋଟେ ବ୍ରାହ୍ମଣ ଥିଲେ। ସେ ଗୀତା ସବୁବେଳେ ପଢନ୍ତି, ଲୋକ ସବୁବେଳେ ଗୀତାରେ ମଜିକି ରହିଥାନ୍ତି। ଗରିବ ଲୋକ, ଗରିବ, ଖାଇବାକୁ ନାହିଁ। ଦିନେ ତାଙ୍କ ସ୍ତ୍ରୀ ରାଗିଲା, କହିଲା ସବୁବେଳେ ଗୋଟେ ଗୀତା ଗୀତା କଣ ପଢୁଛ, ସେଇ ଗୀତା ଗୀତା କଣ ପଢୁଛ, ଘରେ ଖାଇବାକୁ ନାହିଁ, ପିଲାମାନଙ୍କର କଣ ଖାଇବେ, ମୁଁ କଣ ରୋଷେଇ କରିବି? ଗୀତା ପଣ୍ଡା କହିଲେ ସେଇ ମୋ ପ୍ରଭୁ ରକ୍ଷା କରିବେ। ନା କଣ ପ୍ରଭୁ ରକ୍ଷା କରିବେ, ସବୁବେଳେ ଏମିତି କହୁଛ? କଣ କଲା ରାଗିକିରି ତା ସ୍ତ୍ରୀ କଣ କଲା, ଗୋଟେ କଲମ ଆଣି ଗୀତାରେ ଏମିତି ଗାର ଟାଣିଦେଲା, ଚିଲ୍ଲା ଭଳିଆ କରିଦେଲା। ରାଗିକିରି କବାଟ କିଳିକି ଶୋଇଲା।
ଗୀତା।
ହଁ, କବାଟ କିଳିକି ଶୋଇଲା। ସେଇଠୁ କିଛି ସମୟ ପରେ ଭଗବାନ ଗୋଟେ ବାଳକ ରୂପରେ ଆସିଛନ୍ତି। କବାଟ ଠକ୍ ଠକ୍ କଲେ, କହିଲେ ଉଠ ଉଠ, ତମ ସ୍ୱାମୀ ସବୁ ପଠେଇଛନ୍ତି ଚାଉଳ ଡାଲି ସବୁ ଭେଜିଟେବୁଲ ସବୁ।
ରୋଷେଇ କର, ଶୋଇଛ ତମେ।
ହଁ, କାହିଁକି ଶୋଇଛ? ତମ ସ୍ୱାମୀ ପଠେଇଛନ୍ତି, ତାକୁ ରୋଷେଇ କର, ତମ ପିଲାମାନଙ୍କୁ ଖାଇବାକୁ ଦିଅ, ତମେ ଖାଅ, ସ୍ୱାମୀ ଆସିଲେ ତାଙ୍କୁ ଦବ। ସେଇଠୁ ଇଏ ଉଠିଲେ, ପିଲାଟି ଏତେ ଜିନିଷ ନେଇକି ଆସିଛି। କହିଲେ ଆଚ୍ଛା ତମେ ରୁହ, ମୁଁ ରୋଷେଇ କରିଦେବି, ଖାଇକି ଯିବ। ପିଲାଟି ମନେ ଦୟା ଆସିଲା, ଯଦି ଭଗବାନ ବାଳକ ରୂପେ ଯାଇଛନ୍ତି। କହିଲେ ନା ନା, ମୁଁ ଖାଇବିନି, ମୁଁ କେମିତି ଖାଇବି? ନା କାହିଁକି, କଣ ହେଲା ତମର? ଜିଭକୁ ଦେଖିଲେ, ଦେଖ ମୋ ଜିଭ ଖଣ୍ଡିଆ ହେଇଯାଇଛି, ମୁଁ କେମିତି ଖାଇବି, ମୋ ପାଟିରେ ରକ୍ତ ବାହାରୁଛି ଜିଭରୁ। ଏଇଆ କହିକିରି ସେ ଭଗବାନ ରୂପୀ ଛୋଟ ବାଳକ ପଳେଇଲେ। ତାପରେ ଆସିଲେ କିଏ? ତା ସ୍ୱାମୀ ଗୀତା ପଣ୍ଡା ଆସିଲା।
ମିଛ କହିକିରି ପଳେଇଲେ।
କହିଲା ହଁ ଭଗବାନ ପରା ତାଙ୍କ ଗୀତାକୁ
ସେ ତାକୁ କାଲମରେ ଗାରେଇଛି,
ଭଗବାନ ଗୀତାରେ ଯୋଉ ହଁ, ସେଠୁ ଯଦି ପଳେଇଲେ, ଗୀତା ନିଜେ ଆସିଲେ ସେ ବ୍ରାହ୍ମଣ।
ଖଣ୍ଡିଆ ହେଇଯାଇଛି ଯିବ ଆଉ।
କହିଲେ ଆଚ୍ଛା ଏସବୁ କୋଉଠୁ ଆସିଲା? ନା ତମେ ପଠେଇଲ, ଜଣେ ଛୋଟ ବାଳକ ନେଇକି ଆସିଥିଲା, ସବୁ ଜିନିଷ ନେଇକି ଆଇଛି, ରୋଷେଇ ଜିନିଷ। ମୁଁ କହିଲି ରୁହ, ମୁଁ ରୋଷେଇ କରିଦେବି, ତମେ ଖାଇକି ଯିବ। ସେ ପିଲାଟି ଜିଭଟି ମତେ ଦେଖେଇଲା, ସେ ଜିଭଟି ଖଣ୍ଡିଆ ହେଇ ରକ୍ତ ବାହାରୁଛି। ମତେ କହିଲେ ମୁଁ କେମିତି ଖାଇବି, ଏ ଖଣ୍ଡିଆ ଜିଭରେ ଖାଇପାରିବିନି।
ପିଲା ଖଣ୍ଡିଆ
ସେ ଗୀତା ପଣ୍ଡା ଭୋ ଭୋ କାନ୍ଦିଲେ, ପ୍ରଭୁ ମୋର ଆସିଥିଲେ। ତେଣୁ ଏଇ ହଉଛି ଭକ୍ତର ଭାବ।
ସୁନ୍ଦର ଦାନ ଭଗବାନଙ୍କୁ ଗୋଡ଼ରେ ମଳିଦେବା, ଚକଟି ଦେବା, ଭଗବାନ ନେଇଗଲାନି ଲୋକ କରିବେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ମଥୁରାପୁର ପ୍ରବେଶୋ ନାମ ଚତୁଶ୍ଚତ୍ୱାରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିରଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।